ତ ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। Welcome to ମେଡସାଇ ଆର୍ଟ୍ସ ମୋ କ୍ଲାସରୁମ୍। ଆଜି ତୁମର ଆଉ ଏକ ନୂତନ କ୍ଲାସ୍କୁ ସ୍ୱାଗତ। ତ ଆମେ ପୂର୍ବ କ୍ଲାସ୍ରେ ଦେଖିଦେଇଥିଲେ, ଗ୍ରାମ ପଞ୍ଚାୟତ ଉପରେ ପଢ଼ିଥିଲେ। ଆଜି ଆମେ ପଞ୍ଚାୟତ ସମିତି ଉପରେ ପଢ଼ିବା। ଦେଖ ପିଲାମାନେ, ଯାହା ବି ପଢ଼ଉଛି ସେଇଟା ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ହେଇପାରିବ ଏବଂ ଦେଖ, ତା ରିଲେଟେଡ୍ ଯାହା ଅଛି, ତାର ଆୟର ପନ୍ଥା, ତାର କାର୍ଯ୍ୟକାଳ, ଦେନ୍ ତାପରେ ତାର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ, ତାର କ୍ଷମତା, ତାର ଗଠନ, ଏଟା ସବୁକୁ ନେଇ ମିଶାଇ ଦେଲେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେବ। ତାକୁ ଯଦି ସେପାରେଟଲି ଗୋଟେ ଗୋଟେ ପଢ଼ିବ, ଗ୍ରାମ ପଞ୍ଚାୟତ କ'ଣ, ଗ୍ରାମ ପଞ୍ଚାୟତର ଗଠନ କ'ଣ, ଯଦି ଏଇଟା 2 ମାର୍କସ୍ 3 ମାର୍କସ୍ ଆସିପାରିବ। ତେଣୁ ମାନେ ଏଇ କ୍ଲାସ୍ରେ ତମମାନଙ୍କୁ ଯାହା ମୁଁ ପଢ଼ଉଛି, ଲଙ୍ଗ କ୍ୱେଶ୍ଚିନ୍ ସହିତ 2 ଆଣ୍ଡ 3 ମାର୍କସ୍। ବୁଝିପାରିଲ ପିଲାମାନେ? ଆଉ ତମେ ଏଇଟାକୁ ବୁଝ, ଆଉ ଏଥିରୁ ଯେଉଁମାନେ ବୁଝିଯିବ ଭଲସେ, ସେମାନଙ୍କର MCQ ମଧ୍ୟ କ୍ଲିୟର ହେଇଯିବ। ଆଉ ଏଇ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ସହିତ ମୁଁ ତମର 2 ମାର୍କସ୍ 3 ମାର୍କସ୍ ସାରିବା ପାଇଁ ଚେଷ୍ଟା କରିବି। ମାନେ ତା ସହିତ ଦେଖ, ମାନେ ଆମେ ପଞ୍ଚାୟତ ସମିତି ପଢ଼ିଲେ, ପଞ୍ଚାୟତ ସମିତି ସବୁ ଡିଟେଲ୍ସ ପଢ଼ୁଛେ, ମାନେ ସେ ପଞ୍ଚାୟତ ସମିତି ଡିଟେଲ୍ସ ଯାହା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେବ, ତାର ଗୋଟେ ଗୋଟେ ବଡି ପାର୍ଟ ଗୋଟେ ଗୋଟେ ରହିବ। ଯେଉଁ ଆମେ କହିଲେ କାର୍ଯ୍ୟକାଳ ଗୋଟେ ହେଇପାରିବ, ତାପରେ ଏପଟେ ଯଦି ଗଠନ ଗୋଟେ ହେଇପାରିବ, ତାର ସରକାରୀ ସଦସ୍ୟ ଗୋଟେ ବେସରକାରୀ ସଦସ୍ୟ ଉପରେ ହେଇପାରିବ, ଆଉ ତାର ଆୟର ପନ୍ଥା ହେଇପାରିବ। ଏଇଟା ଗୋଟିଏ ଗୋଟେ 2 ମାର୍କସ୍ ହେଇପାରିବ। ଏବଂ ଯାହା ଓଭରଅଲ୍ ଯଦି ଦେଖିବା ଲଙ୍ଗ କ୍ୱେଶ୍ଚିନ୍, ଯଦି ନର୍ମାଲି ତାର ଗୋଟେ ସ୍ପେସିଫିକ୍ ଗୋଟେ ଗୋଟେ ଯଦି ପଢ଼ିବା, ଆମେ ସେଟା 2 ମାର୍କସ୍ 3 ମାର୍କସ୍ ହେଇପାରିବ। ଏବେ ଆମେ ପୂର୍ବରେ କ'ଣ ପଢ଼ିଥିଲେ? ଗ୍ରାମ ପଞ୍ଚାୟତ ପଢ଼ିଥିଲେ। ଆଜି ଆମେ ପଞ୍ଚାୟତ ସମିତି ଉପରେ ପଢ଼ିବା। ଓକେ, ତାହେଲେ ଆସ ଦେଖିବା ପଞ୍ଚାୟତ ସମିତି ଉପରେ କ'ଣ ଅଛି। ତା ପୂର୍ବରୁ କହିଦେଉଛି ପିଲାମାନେ, ପରିଶ୍ରମ କର। ପରିଶ୍ରମ କରିବା କେବେ ବି ମାନେ ଯେଉଁ ଛାତ୍ର ପରିଶ୍ରମ କରିଥାଏ କିମ୍ବା ଛାତ୍ରୀ ପରିଶ୍ରମ କରିଥାଏ, ତାର ପରିଶ୍ରମ କେବେ ବୃଥା ଯାଇନଥାଏ। ଦିନେ ନା ଦିନେ ତାର ସଫଳତା ନିହାତି ତା ପାଖରେ ଆସିକି ପହଞ୍ଚିବ। ବୁଝିପାରିଲ? ତେଣୁ ପରିଶ୍ରମ ଦ୍ୱାରା ସବୁକିଛି ଲାଭ କରାଯାଇପାରିବ। ପରିଶ୍ରମୀ ଲଭତେ ଜ୍ଞାନମ କଥାରେ ଅଛି। ତେଣୁ ପରିଶ୍ରମ କର, ଜ୍ଞାନ ଆହରଣ କର, ଜ୍ଞାନ ଆହରଣ କରିକି ତୁମେ ତାକୁ ସମସ୍ତଙ୍କୁ ବାଣ୍ଟିବା ପାଇଁ ଚେଷ୍ଟା କର। କାରଣ ଗୋଟେ ଜିନିଷ ଅଛି, ଧନ ରୂପକ ଜ୍ଞାନ ବା ଜ୍ଞାନ ରୂପକ ଧନ। ଜ୍ଞାନ ରୂପକ ଧନ ଯେଉଁ ଆମ ନଲେଜ କହୁଛେ, ସେ ନଲେଜଟା ଗୋଟେ ଆମର ଧନ। ସେଇ ଧନଟାକୁ ବାଣ୍ଟିଲେ ଆମେ କେବେ ସରିବନି, ସେଇ ଜିନିଷ ଆହୁରି ବଢ଼ିବ। ତେଣୁ ତମ ପାଖ ଯେଉଁ ନଲେଜଟା ରହୁଛି, ତମେ ତାକୁ କ'ଣ ସ୍କୋୟାର ମାନେ ତମ ଭିତରେ ରଖନି, ତାକୁ ସମସ୍ତଙ୍କ ସହିତ ଡିସ୍କସନ୍ କର, ଆଲୋଚନା ପର୍ଯ୍ୟାଲୋଚନା କର। ତମେ ଭାବିବ ଯେ ମୁଁ ଯଦି ଏଇ ଜିନିଷ କରିବି, ମୋର ସାଙ୍ଗ ଜାଣିଦେବ। ତମ ସାଙ୍ଗ ଜାଣିବାରେ କିଛି ଫରକ ନଥାଏ, ତମର ସେଇଟା ଇନଫ୍ଲୁଏନ୍ସ ମାନେ ସେଇଟା କ'ଣ ମାଜି ହେଇଯିବ ସେଇ ଜିନିଷଟା ଏବଂ ତମେ ଅଧିକରୁ ଅଧିକ ଜିନିଷ ମଧ୍ୟ ଦେବା ଦ୍ୱାରା ତମ ମାଇଣ୍ଡରେ ସେଇ ଜିନିଷ ସବୁଦିନ ପାଇଁ ସେଟଅପ୍ ହେଇଯିବ। ତେଣୁ ଜ୍ଞାନ ରୂପକ ଧନକୁ ବାଣ୍ଟିଲେ ବଢ଼ିଥାଏ, ଆଉ ସବୁ ଧନ ସମ୍ପତ୍ତି ଯେଉଁ ରହିଲା ସମାଜରେ, ସେ ସବୁ କ'ଣ ବାଣ୍ଟିଲେ ସରିଯାଏ। ବୁଝିପାରିଲ? ତେଣୁ ନଲେଜକୁ ସଦାବେଳେ ସେୟାର କରିବା ପାଇଁ ଚେଷ୍ଟା କରିବ। ଓକେ, ଡନ୍। ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର ପଢ଼ିବା କ'ଣ ନା, ଆଜି ଆମେ ପଢ଼ିବା ପଞ୍ଚାୟତ ସମିତି ଉପରେ। ପଞ୍ଚାୟତ ସମିତି କ'ଣ? ଯଦି ଏଇଟା ମଧ୍ୟ ଦେଖିବା, ଏହା ଗ୍ରାମ ଯେଉଁ ଆମେ କହିଲେ ଗ୍ରାମାଞ୍ଚଳ ସ୍ୱାୟତ୍ତ ବ୍ୟବସ୍ଥା ବା ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁ କହିଲେ, ଏଇ ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ବ୍ୟବସ୍ଥା ତିନୋଟି ସ୍ତର ଅଛି, ତାର ମଧ୍ୟମ ସୋପାନ ହେଉଛି ପଞ୍ଚାୟତ ରାଜ୍ୟ, ପଞ୍ଚାୟତ ସମିତି। ଓକେ, ପଞ୍ଚାୟତ ରାଜର ତୃତୀୟ ମାନେ ମଧ୍ୟମ ସୋପାନ ହେଉଛି କ'ଣ? ପଞ୍ଚାୟତ ସମିତି। ଅର୍ଥାତ୍ ସେ କହୁଛି ପଞ୍ଚାୟତ ରାଜ ବ୍ୟବସ୍ଥାର ମଧ୍ୟବର୍ତ୍ତୀ ସ୍ତର ହେଉଛି ପଞ୍ଚାୟତ ସମିତି। ପିଲାମାନେ ଦେଖ, ସେ କହିଲା ପଞ୍ଚାୟତ ରାଜ ବ୍ୟବସ୍ଥାର କେଉଁ ସ୍ତର ନା ମଧ୍ୟବର୍ତ୍ତୀ ସ୍ତର ହେଉଛି କ'ଣ? ପଞ୍ଚାୟତ ସମିତି। ଏହା ବ୍ଲକ ବା ମଣ୍ଡଳ ସ୍ତରରେ କାର୍ଯ୍ୟ କରେ। ପିଲାମାନେ ମନେ ରଖ, ଆମେ କହିଥିଲେ ଗ୍ରାମ ପଞ୍ଚାୟତ କେଉଁଠି ନା ଗ୍ରାମ ସ୍ତରରେ କାର୍ଯ୍ୟ କରିବ, କିନ୍ତୁ ଏହା କେଉଁଠି କାର୍ଯ୍ୟ କରିବ? ବ୍ଲକ ବା ମଣ୍ଡଳ। ଯାହାକୁ ଆମେ ବ୍ଲକ କହୁଛୁ, ତାକୁ ମଣ୍ଡଳ ମଧ୍ୟ କୁହାଯାଏ। ଓକେ, ଓଡ଼ିଶାରେ ବର୍ତ୍ତମାନ 314, 314, 1400 ନୁହଁ, 314ଟି ଆମର କ'ଣ ଅଛି? ବ୍ଲକ ରହିଅଛି ଏବଂ 314ଟି ବ୍ଲକ ମାନେ ଆମର ପଞ୍ଚାୟତ ସମିତି 314ଟି ଅଛି। ବୁଝିପାରିଲ? ତାପରେ ସମାନ ସଂଖ୍ୟକ ପଞ୍ଚାୟତ ସମିତି କାର୍ଯ୍ୟ କରୁଛି। ଅର୍ଥାତ୍ ଓଡ଼ିଶାରେ ଆମର 314ଟି କ'ଣ ନା ବ୍ଲକ ରହିଛି ଏବଂ ସେଇ ବ୍ଲକ ଅନୁସାରେ ଆମର ପଞ୍ଚାୟତ ସମିତି ମଧ୍ୟ ଓଡ଼ିଶାରେ 314। ଓକେ, ମନେ ରଖିବ କେତୋଟି ଅଛି? 314ଟି କ'ଣ ପଞ୍ଚାୟତ ସମିତି। ବୁଝିପାରିଲେ ପିଲାମାନେ? ତାପରେ ସେ କହୁଛି ସେଗୁଡ଼ିକର ମୋଟ, ଏଇଠି ଦେଖ ପିଲାମାନେ, ଓକେ, ସେଗୁଡ଼ିକର ମୋଟ 6005, 6802ଟି ପଞ୍ଚାୟତ ସମିତି ସଭ୍ୟ ପଦ ରହିଛି। ଓକେ, ଦେଖ, ସେ ଆମର କହିଲା 314ଟି ବ୍ଲକ ସ୍ତରରେ ସମାନ ସଂଖ୍ୟକ ପଞ୍ଚାୟତ ସମିତି ରହିଛି। ଭଲସେ ବୁଝ, 314ଟି ବ୍ଲକ ସ୍ତରରେ ସମାନ ସଂଖ୍ୟକ ମାନେ 314ଟି ପଞ୍ଚାୟତ ସମିତି ରହିଛି, କିନ୍ତୁ ସେ ପଞ୍ଚାୟତ ସମିତିରେ 6802ଟି ପଞ୍ଚାୟତ ସମିତି ପାଇଁ ସଭ୍ୟ ପଦ ରହିଛି। ପିଲାମାନେ ମନେ ରଖ, କେତେଟା ସଭ୍ୟ ପଦ ନା 6802ଟି। ପ୍ରତ୍ୟେକ ପଞ୍ଚାୟତ ସମିତି 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ପିଲାମାନେ, ଗ୍ରାମ ପଞ୍ଚାୟତ ଆମେ ଜାଣିଛେ, ଗ୍ରାମ ପଞ୍ଚାୟତ କେତେ ଗୋଟି ୱାର୍ଡରେ ବିଭକ୍ତ କରାହେଇଛି ଆମେ ଦେଖିଥିଲେ। ଏବଂ ଯଦି କହିବା, ସେ କହିଲା 10ରୁ 15ଟି, 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଲା ପରେ ଆମର ପଞ୍ଚାୟତ ସମିତି ଗଠନ କରାଯିବ। ବୁଝିପାରିଲ? ତେଣୁକରି 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଇ ଏହା ଗଠିତ ହୋଇଥାଏ। ପଞ୍ଚାୟତ ସମିତିର ପ୍ରଶାସନ ସମ୍ପର୍କିତ ପ୍ରମୁଖ ଆଇନ ହେଉଛି ଓଡ଼ିଶା ପଞ୍ଚାୟତ ସମିତି ଆଇନ। ସେ କହୁଛି, ଏଇ ଯେଉଁ ପଞ୍ଚାୟତ ସମିତି ଯେଉଁ ପ୍ରଶାସନିକ ସମ୍ପର୍କ, ଯେଉଁ ଆଇନ ବୁଝିବା ବା ପ୍ରଶାସନିକ ସମ୍ପର୍କରେ କିଛି କଥା ବୁଝେ, ସେଇଟା ଗୋଟେ ଆଇନ ବୁଝିଥାଏ। ସେ ଆଇନ ନାଁ ହେଲା ଓଡ଼ିଶା ପଞ୍ଚାୟତ ସମିତି ଆଇନ, ଯାହା 1959, 1959ରେ ପ୍ରତିଷ୍ଠା ହୋଇଥିଲା। ଏହି ଆଇନ 1961 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ଦେଖ, ଏଇଟା ଆମର ଏଇ ଆଇନଟା କେବେ ହେଲା? 1959। କ'ଣ କହିଲେ, କୋଉଟା ନା ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959ରେ ହେଲା, କିନ୍ତୁ ଏଇ ଆଇନ କାର୍ଯ୍ୟକାରୀ କେବେଠୁ ହେଲା? 1961ରୁ ହେଲା ଏବଂ ସମୟକ୍ରମେ ବିଭିନ୍ନ ସଂଶୋଧନ ମଧ୍ୟ ସହ କାର୍ଯ୍ୟ କରୁଛି। ବିଭିନ୍ନ ସଂଶୋଧନ ମାନେ କ'ଣ? ସଂଶୋଧନ ପିଲାମାନେ କ'ଣ? ଆମେଣ୍ଡମେଣ୍ଟ। ଆମେ ଯଦି କହିବା ଭୁଲକୁ ଠିକ୍ କରିବା ଯେଉଁ ପ୍ରୋସେସ୍ ରହିଲା, ତାକୁ ଆମେ କହୁଛେ ସଂଶୋଧନ। ତେଣୁ ସେ କହୁଛି, ସମୟକ୍ରମେ ବିଭିନ୍ନ ସଂଶୋଧନ ସହ ଏହା କାର୍ଯ୍ୟ କରେ। କାହା କିଏ କାର୍ଯ୍ୟ କରେ ନା ଓଡ଼ିଶା ପଞ୍ଚାୟତ ସମିତି। ବୁଝିପାରିଲ? ଆଉ ଥରେ ପଢ଼ିଦେବୁ ଦେଖ, ପଞ୍ଚାୟତ ରାଜ ବ୍ୟବସ୍ଥାର ମଧ୍ୟମବର୍ତ୍ତୀ ସ୍ତର ହେଉଛି ପଞ୍ଚାୟତ ସମିତି। ଏହା ବ୍ଲକ ବା ମଣ୍ଡଳ ସ୍ତର ଦେଖାଯାଏ। ଓଡ଼ିଶା ମାନେ ଓଡ଼ିଶାରେ ସମୁଦାୟ 314ଟି ବ୍ଲକ ରହିଛି ଏବଂ ସମାନ ଅନୁପାତରେ ମଧ୍ୟ ବା ସମାନ ପରିମାଣରେ ମଧ୍ୟ ପଞ୍ଚାୟତ ସମିତି ରହିଛି। କିନ୍ତୁ ସେଗୁଡ଼ିକ ମଧ୍ୟରେ 6802ଟି ପଞ୍ଚାୟତ ସମିତି ପାଇଁ ସଭ୍ୟ ପଦ ରହିଛି। ବୁଝିପାରିଲ? ଏବଂ ଏହା 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହେବ। ଏବଂ ଏହି ପଞ୍ଚାୟତ ସମିତି ପ୍ରଶାସନିକ ସମ୍ପର୍କ ବୁଝିବା ପାଇଁ ଗୋଟେ ଆଇନ ଅଛି, ଯାହାର ଯେଉଁ ଆଇନ ନାଁ ହେଲା ଓଡ଼ିଶା ପଞ୍ଚାୟତ ସମିତି, ଯାହା 1959 ହୋଇଥିଲା ଏବଂ ତାକୁ କାର୍ଯ୍ୟକାରୀ କରାଗଲା 1961ରେ ଏବଂ ସମୟକ୍ରମେ ୟାକୁ ମଧ୍ୟ ସଂଶୋଧନ କାର୍ଯ୍ୟରେ ମଧ୍ୟ ଲଗାଯାଉଛି। ବୁଝିପାରିଲ? Okay, if any doubt, ask me, ପଚାରିପାରିବ ତମେ କମେଣ୍ଟ ବକ୍ସରେ। ଓକେ, କିନ୍ତୁ ମୋତେ ଖୁସି ଲାଗୁଛି ପିଲାମାନେ, ତମେମାନେ ପ୍ରାୟ ପିଲା କମେଣ୍ଟ କରୁଛ, "ସାର୍, ଆମେ ବୁଝିଗଲୁ।" ଯାହା ହଉ, ତମେ ବୁଝୁଛ, ବହୁତ ସୁନ୍ଦର ପିଲାମାନେ, ବେଟର। କିଛି କିଛି ପିଲା ମଧ୍ୟ ଡାଉଟ୍ ପଚାରୁଛ। ସେ ଡାଉଟ୍ଟା ମଧ୍ୟ ମୁଁ ତମମାନଙ୍କୁ କମେଣ୍ଟ ବକ୍ସରେ ଗୋଟେ ଆଇଡ଼ିରେ ତମକୁ ମଧ୍ୟ କ'ଣ କରୁଛି ନା ତାର ଡାଉଟ୍ର ସମସ୍ୟାର ସମାଧାନ ତମକୁ ମଧ୍ୟ କହୁଛି। ତମେ ଯଦି ପାରିବ, ମୋତେ ଖୋଜିକି ପାଇପାରିବ ସେ ଭିତରେ। ଓକେ, ତେଣୁ ତମେ ଡାଉଟ୍ ପଚାରୁଛ, ତମ ଡାଉଟ୍ର ମଧ୍ୟ ସଲ୍ଭ ମୁଁ ସେଇ ଭିତରେ କରିଦେଉଛି କମେଣ୍ଟରେ, କମେଣ୍ଟ ବକ୍ସରେ। ତ ତମେ ଜାଣିପାରୁନ, ଯେହେତୁ ମୁଁ ମୋ ନାଁ ଲେଖିନି, ଅଦର ଗୋଟେ ଆଇଡ଼ିରେ ତମର ସଲ୍ଭ କରୁଛି। ବୁଝିପାରିଲ? ଦେଖ ତ ଇଂଲିଶ ପିଲାମାନେ ଦେଖ, the Panchayat Samiti is the intermediate tier of the Panchayat Raj Vyavastha. Intermediate କହିଲେ ମଧ୍ୟବର୍ତ୍ତୀ। ମଧ୍ୟ ତାର ତିନିଟା ସ୍ତର ଅଛି, ନିମ୍ନ, ମଧ୍ୟମ, ସୋପାନ। ତ ମଧ୍ୟମ ସୋପାନଟା ହେଲା ଆମର କ'ଣ? ପଞ୍ଚାୟତ ସମିତି। ଓକେ, କାହାର ନା ପଞ୍ଚାୟତ ରାଜ ସିଷ୍ଟମର। It functions at the block or mandal level. Block or mandal ଲେଭଲରେ ଏଇଟା କ'ଣ କରିବ? ଏହା କାର୍ଯ୍ୟ କରିବ। ତେଣୁ କହିଲେ it functions at the block or mandal level. At present, Odisha has 314 Panchayat Samiti function at the block level. ସେ କହୁଛି, ବର୍ତ୍ତମାନ ଓଡ଼ିଶାରେ କେତୋଟି ନା 314ଟି ପଞ୍ଚାୟତ ସମିତି functioning at the block level. Block ଲେଭେଲରେ ଆମର 314, okay, 314 panchayat ସମିତି ରହିଛି, ଯାହା ଆମର ବ୍ଲକ ଲେଭେଲ ବା ମଣ୍ଡଳ ଲେଭେଲରେ କାର୍ଯ୍ୟ କରୁଛି, ଫଙ୍କସନ୍ କରୁଛି। ତାପରେ କହିଲା, together they have a total of the 600 6802 Panchayat Samiti member positions. କେତେଟା ପୋଜିସନ୍ସ ଅଛି? ସେ କହୁଛି 6802 ପଞ୍ଚାୟତ ସମିତି ମେମ୍ବର ପୋଜିସନ୍ ଅଛି ବା ତାଙ୍କ ପାଇଁ ଆସନ ଅଛି, ସଭ୍ୟ ସଂଖ୍ୟା ଅଛି। ପଞ୍ଚାୟତ ସମିତିର ଯେଉଁ ସଭ୍ୟ ରହିବେ, ସେ ସଭ୍ୟରେ କେତୋଟି ଆସନ ଅଛି ପିଲାମାନେ? 6802। ଦେନ୍ ସେ କହୁଛି, each Panchayat Samiti is generally formed by grouping 10 to 15 gram panchayat. ସେ କହୁଛି 10 ଟୁ 15 ଗ୍ରାମ ପଞ୍ଚାୟତକୁ ନେଇକି ଆମର ଇଚ୍ ଗ୍ରାମ ମାନେ ପଞ୍ଚାୟତ ସମିତି ତିଆରି ହେଇଥାଏ। ତାପରେ ସେ କହୁଛି, the main legislation governing panchayat, main legislative governing Panchayat Samiti in Odisha is the Odisha Panchayat Samiti Act. ତ ସିଏ କହିଲା ଯେଉଁ ଓଡ଼ିଶାରେ ଆମର ପଞ୍ଚାୟତ ସମିତିରେ ଯେଉଁ ଆଡମିନିଷ୍ଟ୍ରେଟିଭ କାମ କଲା, ଗଭର୍ଣ୍ଣିଂ ବଡି ରହିଲା, ସେ କାର୍ଯ୍ୟ କରିବା ପାଇଁ, ଫଙ୍କସନ୍ କରିବା ପାଇଁ ସେଟା ଗୋଟେ ଆକ୍ଟ ଅଛି। ସେଇ ଆକ୍ଟ ନାଁ ହେଲା କ'ଣ ନା ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ, ଯାହା କେବେ ହେଇଥିଲା? 1959। ଆଣ୍ଡ ସେ କହିଲା 1959, and this act has been in operation since 1961. ସେଇ ଆକ୍ଟଟା କାର୍ଯ୍ୟକାରୀ ହେଲା ବା କାର୍ଯ୍ୟ କେବେଠାରୁ କାର୍ଯ୍ୟ ହେଇଛି ନା 1961 ହେଲା, and has been implement with various amendment from time to time. ତ ସମ୍ବିଧାନର ମାନେ ଆମ ଯେଉଁ ସମୟ ଅନୁସାରେ କିଛି ସମ୍ବିଧାନ ଯେମିତି ସଂଶୋଧନ ହେଇଥାଏ, କିଛି ଜିନିଷ ମଧ୍ୟ ସଂଶୋଧନ ହେଇଥାଏ। ସେ ସଂଶୋଧନ ଅନୁସାରେ ସେ କ'ଣ କହୁଛି, implemented with various amendment from time to time. ସମୟ ଅନୁସାରେ କିଛି କିଛି ସ୍ଥାନରେ ଆମର ଏହାକୁ ସଂଶୋଧନ ମଧ୍ୟ କରାଯାଉଛି। କାହାକୁ ନା ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟକୁ। ଓକେ, ଯେଉଁ କାର୍ଯ୍ୟକାରୀ ହେଉଛି। ବୁଝିପାରିଲ? ଦେଖ ଆଉ ଥରେ ଇଂଲିଶ ପିଲାମାନେ ଟିକେ ଦେଖିଦିଅ ଭଲସେ, ବୁଝ, ଜାଣ, ଡାଉଟ୍ ମଧ୍ୟ ପଚାର। ଓକେ, ଡନ୍। ଯିବା ନେକ୍ସଟ କ'ଣ ଅଛି ଯଦି ଦେଖିବା। ନେକ୍ସଟ ଅଛି ଗଠନ, କମ୍ପୋଜିସନ୍।
ପଞ୍ଚାୟତ ସମିତି ଆମର କିପରି ଗଠନ ହେଇପାରିବ, ତାକୁ କମ୍ପୋଜିସନ କୁହାଯାଉଛି। ଯଦି ଦେଖିବା ପିଲାମାନେ, ପଞ୍ଚାୟତ ସମିତି ଦୁଇ ପ୍ରକାର ସଦସ୍ୟଙ୍କୁ ନେଇ ଗଠିତ ହୋଇଥାଏ। କେତେ ପ୍ରକାର ସଦସ୍ୟକୁ? ଦୁଇ ପ୍ରକାର ସଦସ୍ୟକୁ। ଗୋଟେ ହେଲା ସରକାରୀ ସଦସ୍ୟ, ଆଉ ଗୋଟେ ହେଲା ବେସରକାରୀ ସଦସ୍ୟ। ସରକାରୀ ସଦସ୍ୟ କ'ଣ, ବେସରକାରୀ ସଦସ୍ୟ କିଏ, ଯଦି ଆମେ ଦେଖିବା, ସେ କହିଲା ପିଲାମାନେ, ପଞ୍ଚାୟତ ସମିତି କେତେ ପ୍ରକାର ନା ଦୁଇ ପ୍ରକାର। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, MCQ ପିଲାମାନେ ଆସିବ। MCQ ପାଇଁ ତମେମାନେ ଯଦି ଏଇରା ସବୁ ବୁଝି ଯାଉଛ ପିଲାମାନେ, MCQରେ ତମେ ଫଟାଫଟ ଆନ୍ସର ମଧ୍ୟ ଦେଇପାରିବ। ଓକେ, ସେ କହୁଛି ପଞ୍ଚାୟତ ସମିତି ଦୁଇ ପ୍ରକାର ସଦସ୍ୟଙ୍କୁ ନେଇ ଗଠିତ। ଗୋଟେ ହେଲା ସରକାରୀ ସଦସ୍ୟ, ଆଉ ଗୋଟେ ହେଲା ବେସରକାରୀ ସଦସ୍ୟ। ସରକାରୀ ସଦସ୍ୟ ପିଲାମାନେ କିଏ? ସେ କହୁଛି ସରକାରୀ ସଦସ୍ୟମାନେ ସଭାର ଆଲୋଚନାରେ ଅଂଶଗ୍ରହଣ କରିପାରନ୍ତି, କିନ୍ତୁ ସାଧାରଣତଃ ଭୋଟ ଦେଇପାରନ୍ତି ନାହିଁ। ଅର୍ଥାତ୍ ସେ କହୁଛି ଯଦି ଏଠି ସେ କହିଲା, ତାପରେ କହିଲା ବ୍ଲକ ସ୍ତରରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ରାଜସ୍ୱ, ପଶୁ ଚିକିତ୍ସା ଓ ସମବାୟ ଆଦି ବିଭାଗର ଅଧିକାରୀମାନେ ସରକାରୀ ସଦସ୍ୟ ଭାବେ ଅଂଶଗ୍ରହଣ କରନ୍ତି। ତେଣୁ ସେ କହିଲା ଯେଉଁ ଆମ ବ୍ଲକ ଲେବଲରେ ଯେଉଁ ସେ କହୁଛି କ'ଣ କ'ଣ ଅଛି ଏଇଠି। ତା ପୂର୍ବରୁ ଦେଖ, ସରକାରୀ ସଦସ୍ୟମାନଙ୍କ ଯିବା ପୂର୍ବରୁ ସେ କହୁଛି ବ୍ଲକ ସ୍ତରରେ ଆମର କୃଷି ବିଭାଗ ଅଛି, ଶିକ୍ଷା ବିଭାଗ ଅଛି, ସ୍ୱାସ୍ଥ୍ୟ ବିଭାଗ ଅଛି, ରାଜସ୍ୱ ବିଭାଗ ଅଛି, ପଶୁ ଚିକିତ୍ସା ବିଭାଗ ଅଛି, ସମବାୟ ଆଦି ବିଭାଗର ଅଧିକାରୀମାନେ, ଯେଉଁ ଏଇ ଯେଉଁ ବିଭାଗ ରହିଲା, ଏ ବିଭାଗର ଜଣେ ଜଣେ ଅଧିକାରୀ ରହିବେ। ସେ ଅଧିକାରୀମାନେ ସରକାରୀ ସଦସ୍ୟ ଭାବେ ଅଂଶଗ୍ରହଣ କରନ୍ତି। ତେଣୁ ସେ କହିଲା ସରକାରୀ ସଦସ୍ୟମାନେ ସଭାରେ ଆଲୋଚନାରେ ଅଂଶଗ୍ରହଣ କରିପାରନ୍ତି, କିନ୍ତୁ ସାଧାରଣତଃ ଭୋଟ ଦେଇପାରନ୍ତି ନାହିଁ। କାହିଁକି ନା ଏମାନେ ଭୋଟ ଦେଇପାରିବେନି, କାରଣ ଏହା ଏମାନେ ସରକାରଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି ଏବଂ ଏମାନେ ମାନେ କେଉଁ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଲେଭେଲରେ ଯଦି କିଛି ସମସ୍ୟା ସମାଧାନ କରିବା ପାଇଁ ଏମାନେ ଯୋଗ ଦେବେ, କିନ୍ତୁ ସେ ପଞ୍ଚାୟତ ସମିତିର କିଏ ମୁଖ୍ୟ ହେବ କ'ଣ ନାହିଁ, ସେମାନଙ୍କୁ କ'ଣ ନା ପିଲାମାନେ ସେମାନେ ଭୋଟ ଦେଇପାରିବେନି। କାହିଁକି ନା ଯେଉଁମାନେ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନଙ୍କର ତାଲିକାରେ ସେମାନେ ସେଇ ଯେଉଁ ପଞ୍ଚାୟତ ସମିତି ତାଲିକାରେ ତାଙ୍କ ନାଁ ନଥାଏ। କାରଣ ସେଇ ଅଧିକାରୀ ସେଇ ପଞ୍ଚାୟତ ସମିତିର ହେଇଥିବ ବୋଲି କିଛି ମାନେ ନଥାଏ। ଇଏ ସରକାରଙ୍କ ଦ୍ୱାରା ପ୍ରାପ୍ତ ହେଇଥିବ। ବୁଝିପାରିଲ କ'ଣ? ସରକାରଙ୍କ ଦ୍ୱାରା ଏମାନେ ସ୍ୱୀକୃତ। ସରକାରଙ୍କ ଦ୍ୱାରା ଯେମିତି ସ୍ୱୀକୃତ, ସରକାର ଏମାନଙ୍କୁ କ'ଣ କରିଥିବେ, ମାନେ ତାଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟରେ ଦେଇଥିବେ। ପୋଷ୍ଟ ଦେଇଥିବା କ'ଣ ଏମାନେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ହେଇକି ଆସିକି କାର୍ଯ୍ୟ କରୁଥିବେ। ଯେହେତୁ ଦେଖ, ମୋର ଯଦି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମୁଁ ସରକାରଙ୍କ ଦ୍ୱାରା ଆଉ କେଉଁ ଡିଷ୍ଟ୍ରିକ୍ଟ ମଧ୍ୟ ଯାଇକି ଜବ୍ କରିପାରିବି। ତ ସେଠି ଯେଉଁ ପଞ୍ଚାୟତ ସମିତିରେ କାମ କରୁଛି, ସେ ପଞ୍ଚାୟତ ସମିତିରେ ମୋର ନାଁ ନଥିବ, ତେଣୁ ମୁଁ ଭୋଟ କେମିତି ଦେବି? ତେଣୁ ସେ କହିଲେ ସରକାରୀ ସଦସ୍ୟମାନେ ସଭାର ଆଲୋଚନାରେ ଅଂଶଗ୍ରହଣ କରିପାରିବେ। ଅର୍ଥାତ୍ ମୋର ଅଧିକାର ଅଛି ସେ ପଞ୍ଚାୟତ ସମିତିର ସଭା ଯେଉଁ ଗଠନ ହେବ, ସେଇଠି ମୁଁ ଅଂଶଗ୍ରହଣ କରିପାରିବି, କିନ୍ତୁ ସେ ପଞ୍ଚାୟତ ସମିତି ଯଦି ଇଲେକ୍ସନ ହେଉଛି, ସେ ପଞ୍ଚାୟତ ସମିତିରେ ମୁଁ ଭୋଟ ଦେଇପାରିବି ନାହିଁ। ଓକେ, ତାପରେ ତେଣୁ ସେ କହୁଛି ଏମାନଙ୍କୁ ସରକାରୀ ସଦସ୍ୟ କୁହାଗଲା। ତାପରେ ପଞ୍ଚାୟତ ସମିତି ଆ ପରେ ଅଛି ବେସରକାରୀ ସଦସ୍ୟ। ପିଲାମାନେ ବ୍ୟସ୍ତ ହୁଅନି। The Panchayat Samiti consists of two types of members. One is official members and second is non-official members. Official member, non-official member କ'ଣ? Official member government ଦ୍ୱାରା ଆସିଥିବେ, non official ସରକାର ନୁହଁ, ସେମାନେ ସେ ତାଙ୍କ ଭିତରେ ହିଁ ବାଛିଥିବେ। ଓକେ, ସେ କହୁଛି official member may participate in discussion but generally do not have voting rights. ସେ କହିଲା official member may participate in discussion, ମାନେ ସେ ଯେ କିଛି ଆଲୋଚନା ପର୍ଯ୍ୟାଲୋଚନା ଯଦି ହୁଏ ସେ ପଞ୍ଚାୟତ ସମିତି, ସେମାନେ ସେଠି କ'ଣ ଭାଗ ନେଇପାରିବେ, ପାର୍ଟିସିପେଟ୍ କରିପାରିବେ, but general do not have voting rights. ସେମାନେ ଭୋଟ ଦେଇପାରିବେ ନାହିଁ, କାହିଁକି ନା ସେମାନେ ସରକାରଙ୍କ ଦ୍ୱାରା ଗୋଟିଏ ଜାଗାରେ ଆସିକି ଆଉ ଗୋଟେ ଜାଗାରେ ଜବ୍ କରିଥାନ୍ତି ଏବଂ ତାଙ୍କର ସେ ପଞ୍ଚାୟତ ସମିତିରେ କ'ଣ ଥାଏ ନା ନଥାଏ। ବୁଝିପାରିଲ? ତେଣୁ ସେ କହୁଛି officer responsible for agriculture, education, health, revenue, ହଁ, ରେଭିନ୍ୟୁ ଆଣ୍ଡ ତାପରେ ସେ କହୁଛି ଭେଟେରିନାରୀ ସର୍ଭିସ, ଯାହାକୁ ଆମେ କହିଲେ ପଶୁ ଚିକିତ୍ସା, and cooperation at the block level participate as a official member. ବୁଝିପାରିଲ? ଭେଟେରିନାରୀ ସର୍ଭିସେସ୍, ଯାହାକୁ ଆମେ କହୁଛେ ପଶୁ ଚିକିତ୍ସା। ଏଇ ଯେଉଁ କହିଲା agriculture, education, health, revenue, veterinary services and cooperation, ଏଇଥିପାଇଁ ଆମର ସରକାରଙ୍କ ଦ୍ୱାରା ଏମାନେ ପ୍ରଦତ୍ତ ହେଇଥାନ୍ତି। ଏମାନେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ହୋଲ୍ଡର ଜବ୍ କରିଥାନ୍ତି। ତେଣୁ ଏମାନଙ୍କର ମାନେ ସେଇଠି ପାର୍ଟିସିପେଟ୍ କରିବାର ଅଧିକାର ଥାଏ, କିନ୍ତୁ ସେଇ ପଞ୍ଚାୟତ ସମିତି ଯଦି କିଛି ଭୋଟ ସିଷ୍ଟମ ହୁଏ, ସେ ଭୋଟ ସିଷ୍ଟମରେ ଏମାନେ ଅଂଶଗ୍ରହଣ କରିପାରିବେ ନାହିଁ। ବୁଝିଲ? ତାର ବେସରକାରୀ, ଏଇଟା ସରକାରୀ ସଦସ୍ୟ ଗଲା। ବେସରକାରୀ ସଦସ୍ୟ ପିଲାମାନେ ଦେଖ, ବେସରକାରୀ ସଦସ୍ୟ ଯାହାକୁ ଆମେ କହୁଛେ non official member. Non official member ପିଲାମାନେ କ'ଣ ଯଦି ଦେଖିବା, ସେ କହୁଛି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଜନସାଧାରଣଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ଜଣେ ସମିତି ସଭ୍ୟ, ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକର ସରପଞ୍ଚ, ନିର୍ଦ୍ଦିଷ୍ଟ ଛୋଟ ପୌର ସଂସ୍ଥାର ଅଧ୍ୟକ୍ଷ ଏବଂ ସମ୍ପୃକ୍ତ ଅଞ୍ଚଳର ବିଧାୟକ ଓ ସାଂସଦ ପଞ୍ଚାୟତ ସମିତିର ବେସରକାରୀ ସଦସ୍ୟ ଭାବେ ଅଂଶଗ୍ରହଣ କରନ୍ତି। ଆଉ ଥରେ କହୁଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଜନସାଧାରଣଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ, ଏଠି ଜନସାଧାରଣଙ୍କ ଦ୍ୱାରା ଯେଉଁମାନେ ନିର୍ବାଚିତ ହୁଅନ୍ତି, ସେମାନଙ୍କୁ ଆମେ କହିଲେ ବେସରକାରୀ ସଦସ୍ୟ। ଯେଉଁମାନେ ସରକାରଙ୍କ ଦ୍ୱାରା ଆସିଥାନ୍ତି, ନିଯୁକ୍ତି ପାଇଥାନ୍ତି, ସେମାନଙ୍କୁ କୁହାଗଲା ସରକାରୀ ଅଧ୍ୟକ୍ଷ ସଦସ୍ୟ। ଓକେ, ମାନେ ବେସରକାରୀ, ସେମାନେ ସରକାରୀ। ଓକେ, ତେଣୁ ସେ କହିଲା ଏଠି ଜନସାଧାରଣଙ୍କ ଦ୍ୱାରା ସିଧାସଳଖ କିଏ ନିର୍ବାଚିତ ହୋଇଥାନ୍ତି? ସମିତି ସଭ୍ୟମାନେ। ଆମ ଯେଉଁ ପଞ୍ଚାୟତ ସମିତି ରହିଲା, ସେ ପଞ୍ଚାୟତ ସମିତିର ସଭ୍ୟମାନେ ରହିବେ ପିଲାମାନେ। ସେ ସଭ୍ୟମାନେ ଆମମାନଙ୍କ ଦ୍ୱାରା, ଆମ ଜନସାଧାରଣଙ୍କ ଦ୍ୱାରା କ'ଣ ନିର୍ବାଚିତ ହେଇଥିବେ। ଏବଂ ତା ସହିତ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକର ସରପଞ୍ଚ। ସରପଞ୍ଚ ମଧ୍ୟ ପଞ୍ଚାୟତ ସମିତିର କ'ଣ ଗୋଟେ ହେଇଯିବେ? ସେ କହୁଛି ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକର ସରପଞ୍ଚ। ଅର୍ଥାତ୍ ଆମେ କହିଲେ ଗ୍ରାମ ପଞ୍ଚାୟତକୁ ନେଇକି ପଞ୍ଚାୟତ ସମିତି ଗଠିତ ହେବ। କେତେ ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ନା 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଇକି ପଞ୍ଚାୟତ ସମିତି ଗଠନ ହୁଏ। ଯଦି 10ରୁ 15 ଗଲା, 15ଟା ଯଦି ରହିଲା, 15 ଜଣ ସରପଞ୍ଚ ରହିବେ। 15 ଜଣ ସରପଞ୍ଚ ପୁଣି ନିର୍ବାଚିତ ହୋଇଛନ୍ତି କାହା ଦ୍ୱାରା? ଆମ ଦ୍ୱାରା। ସେମାନେ ସରକାରଙ୍କ ଦ୍ୱାରା ଆସିନାହାନ୍ତି, ଆମ ଜନସାଧାରଣ। ସେମାନେ ମଧ୍ୟ ଗୋଟେ ଗୋଟେ କ'ଣ ବେସରକାରୀ ସଦସ୍ୟ। ତାପରେ ସେ କହୁଛି ପୌର ସଂସ୍ଥାର ଅଧ୍ୟକ୍ଷ। ଛୋଟ ଛୋଟ ପୌର ସଂସ୍ଥା ମଧ୍ୟ ପିଲାମାନେ ରହିବ, ନିର୍ଦ୍ଦିଷ୍ଟ ଛୋଟ ଛୋଟ ପୌର ସଂସ୍ଥା ରହିବ। ଦେନ୍ ତାପରେ ରହିବ ସମ୍ପୃକ୍ତ ଅଞ୍ଚଳର ବିଧାୟକ ଓ ସାଂସଦ। ସେଇ ଯେଉଁ ଅଞ୍ଚଳ ରହିବ, ସେଇ ଅଞ୍ଚଳ ପାଖାପାଖି ତାର ମଧ୍ୟ ଏମଏଲଏ ଥିବେ, ତାର ମଧ୍ୟ ଏମପି ଥିବେ। ସେ ଏମଏଲଏ, ଏମପି ମାନେ ମଧ୍ୟ କ'ଣ ଆମ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେମାନେ ମଧ୍ୟ ଗୋଟେ ଗୋଟେ କ'ଣ ବେସରକାରୀ ସଦସ୍ୟ। ତେଣୁ ସେ କହିଲା ସମ୍ପୃକ୍ତ ଅଞ୍ଚଳର ବିଧାୟକ ଓ ସାଂସଦ ପଞ୍ଚାୟତ ସମିତିର ବେସରକାରୀ ସଦସ୍ୟ ଭାବେ ଅଂଶଗ୍ରହଣ କରନ୍ତି। ଓକେ, ମନେ ରଖ, ବେସରକାରୀ ହେଲେ ସେମାନେ ଯେଉଁମାନେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥିବେ, ସରକାରୀ ହେଲେ ସେମାନେ ଯେଉଁମାନେ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବେ। ଓକେ, ଏତିକି ତମର ମନେ ରଖିବାର ଅଛି। ଏତିକି ଯଦି ବୁଝିଗଲ, ସରକାରୀ ବେସରକାରୀ ଉପରେ ଜାଣିପାରିବ। ଓକେ, ଦେନ୍ ତାପରେ ସେ କହୁଛି the non official members included one samiti member. ସେ କହୁଛି one samiti member directly elected by the people from each gram panchayat. ଗୋଟିଏ ଗୋଟିଏ ଗ୍ରାମ ପଞ୍ଚାୟତରୁ ଯେଉଁ ମାନେ ସେ କହୁଛି ଆମେ ଯେଉଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଗୋଟିଏ ଗୋଟିଏ ଯେଉଁ ପଞ୍ଚାୟତ ସମିତି ଲିଡର ଆସିଥାନ୍ତି, ସେମାନେ ଗୋଟେ ନନ୍ ଅଫିସିଆଲ କ'ଣ ମେମ୍ବର। ଦେନ୍ ସେ କହୁଛି ଦ ସେପାରେ କ'ଣ the sarpanch of the concerned gram panchayat. Sarpanch ମଧ୍ୟ କନସର୍ନେଡ୍ ଗ୍ରାମ ପଞ୍ଚାୟତ, ଯେଉଁ ଯେତେଟା ଗ୍ରାମ ପଞ୍ଚାୟତ ଥିବ, 10ରୁ 15, ମାନେ କେଉଁଠି 15 ଟିକି ନେଇକି ହେଇଥିବ, କେଉଁଠି 12 ଟିକି ନେଇକି ହେଇଥିବ, କେଉଁଠି 11 ଟିକି ନେଇକି ହେଇଥିବ। ତ ଏଇ ଭଳିଆ ଆମର ପଞ୍ଚାୟତ ସମିତିରେ କିଛି କିଛି ଗ୍ରାମ ପଞ୍ଚାୟତ ଥାଏ। ସେ ଗ୍ରାମ ପଞ୍ଚାୟତର ମୁଖ୍ୟ ଯେହେତୁ ସରପଞ୍ଚ, ସରପଞ୍ଚ ଆମ ଦ୍ୱାରା ନିର୍ବାଚିତ ହେଇଥାନ୍ତି, ସେମାନେ ଗୋଟେ ନନ୍ ଅଫିସିଆଲ ମେମ୍ବର। ବୁଝିପାରିଲ? ତାପରେ ସେ କହିଲା chairperson of the specific small urban local bodies. Chairperson ଥାନ୍ତି, ଚେୟାରମ୍ୟାନ୍ ଆମେ ଯାହାକୁ କହୁଛେ, ସେ ଚେୟାରମ୍ୟାନ୍ ମଧ୍ୟ ନିର୍ବାଚିତ ହୋଇଥାନ୍ତି। ସେମାନେ ମଧ୍ୟ ଆମ ପାଇଁ ଆମେ ଏଠି ଯେଉଁ କହିଲେ ନିର୍ଦ୍ଦିଷ୍ଟ ଛୋଟ ପୌର ସଂସ୍ଥାର ଅଧ୍ୟକ୍ଷ, ଅଧ୍ୟକ୍ଷ ମାନେ ପିଲାମାନେ ଚେୟାରପର୍ସନ ବା ଚେୟାରମ୍ୟାନ୍ ମଧ୍ୟ କହିପାରିବା। ତାପରେ ସେ କହୁଛି the MLA and MP representing the concerned area, representing the concerned area. ତ ସେ କ'ଣ ନା ଏମଏଲଏ ଆଉ ଏମପି, ଏଇ ଏମଏଲଏ ଏମପି ମଧ୍ୟ ଆମର ସେ ପଞ୍ଚାୟତ ସମିତି ରହିଥାନ୍ତି। ଏବଂ ଯେହେତୁ ସେ ପଞ୍ଚାୟତ ସମିତି ମଧ୍ୟ କେଉଁ ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଯାଉଥିବ, ଓକେ, ଏହିପରି ଭାବେ କେଉଁ ସାଂସଦ ଅଣ୍ଡରରେ ଯାଉଥିବ, ତେଣୁ ସେଥିପାଇଁ ସେଇଠାରେ ତାହା ଅଣ୍ଡର ଯେଉଁ ଏମଏଲଏ ଏମପି ଜଣେ, ସେମାନେ ମଧ୍ୟ ନିର୍ବାଚିତ ହୋଇଥାନ୍ତି। ନିର୍ବାଚିତ ସଦସ୍ୟ ଯେହେତୁ, ସେମାନେ ମଧ୍ୟ ଗୋଟିଏ ଗୋଟିଏ ନନ୍ ଅଫିସିଆଲ ମେମ୍ବର। ବୁଝିପାରିଲ? ଅଫିସିଆଲ ମେମ୍ବର ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥିବେ, ନନ୍ ଅଫିସିଆଲ ମାନେ ଆମ ପିପୁଲ ମାନଙ୍କ ଦ୍ୱାରା ବା ଆମ ପପୁଲେସନ ମାନଙ୍କ ଦ୍ୱାରା ବା ସିଟିଜେନଙ୍କ ଦ୍ୱାରା କ'ଣ ହେଇଥିବେ, ନିର୍ବାଚିତ ହେଇଥିବେ। ବୁଝିପାରିଲ? Okay, official, non official member, okay, clear ଏତିକି। ଯଦି ୟା ପରେ ମଧ୍ୟ ଅଫିସିଆଲ, ନନ୍ ଅଫିସିଆଲ ତୁମମାନଙ୍କ କାହାର ଡାଉଟ୍ ରହୁଛି, ପଚାରିପାର। କେଉଁଥିରେ? କମେଣ୍ଟ ବକ୍ସରେ। ଓକେ, ସେ କମେଣ୍ଟ ବକ୍ସରେ ମୁଁ ଯଦି କ୍ଲାସ୍ରେ ତୁମମାନଙ୍କୁ ଯଦି ଆନ୍ସର୍ ନ ଦେଇପାରେ, କମେଣ୍ଟ ବକ୍ସରେ ମୁଁ ତୁମ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବି। କିଛି କିଛି ଜଣ ପଚାରୁଥିଲେ, ସାର୍, ଆପଣ କେଉଁ ବୁକ୍ ଫଲୋ କରୁଛନ୍ତି, ବ୍ୟୁରୋକୁ ନା ଆଉ କେଉଁଟାକୁ, କେଉଁ ବୁକ୍କୁ? ମୁଁ ତ ବାରମ୍ବାର ପିଲାମାନେ କହିଛି, ମୁଁ କଲ୍ୟାଣୀ ପ୍ରଡକ୍ଟ ଗୌରାଙ୍ଗ ଚରଣ ନାୟକଙ୍କୁ ଫଲୋ କରେ। ଓକେ, ତମେ ଯଦି ବୁକ୍ ବ୍ୟୁରୋ କି ଆଉ କେଉଁ ଅଥରଙ୍କୁ ଫଲୋ କରୁଛ, କିଛି ଇସ୍ୟୁ ନାହିଁ। ତୁମେ ତାକୁ ମଧ୍ୟ ଫଲୋ କରିକି ମୋ ପିପିଟି ସହିତ ଆଡ଼୍ କରିକି, ମାନେ ମୋ କ୍ଲାସ୍କୁ ତୁମେ ଆଡ଼୍ କରିକି ମଧ୍ୟ ଲେଖିପାରିବ ନୋଟ୍। ଓକେ, ଆଉ ଲଙ୍ଗ କ୍ୱେଶ୍ଚିନ୍, ଏଇଟା ସବୁ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଯାଉଛି ସେପାରେଟଲି, ଗୋଟେ ଗୋଟେ ପା 2 ମାର୍କସ୍। ଓକେ, ଯଦି ଟୋଟାଲ୍ ଦେଖିବା ଆମେ ଗୋଟେ ଆର ଯେତିକି ଆଜି ପଢ଼ିବା, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଦେବା। ଏବଂ ଯଦି ଦେଖିବା ବେସରକାରୀ ସଦସ୍ୟ, ଯଦି ଏକ୍ଜାମ୍ରେ ପଚାରିବ କ'ଣ ନା ପଞ୍ଚାୟତ ସମିତିର ବେସରକାରୀ ସଦସ୍ୟ ଉପରେ ଆଲୋଚନା କର, ଏଇଟା ମଧ୍ୟ କ'ଣ ହେଇଯିବ ତମର? 2 ମାର୍କସ୍ ହେଇଯିବ। ଯଦି ପଚାରିବ ପଞ୍ଚାୟତ ସମିତି କ'ଣ, ପଞ୍ଚାୟତ ସମିତି ଗଠନ ଆଲୋଚନା କର, ପଞ୍ଚାୟତ ସମିତି ଲେଖିବ, ତାର ଗଠନ ଲେଖିବ, ସରକାରୀ ବେସରକାରୀ ସଦସ୍ୟ, ଆୟର ପନ୍ଥା ଲେଖିବ, ତାର ବିଭିନ୍ନ ପ୍ରକାର ଅଧ୍ୟକ୍ଷ ଲେଖିବ, ଏଇଟା ଯାହା ଯାହା ରହିଲା ସେଇଟା ତମ ଲେଖିବାକୁ ପଡ଼ିବ। ବୁଝିଲ? ଓକେ, ତାପରେ ସେ କହୁଛି ସଂରକ୍ଷଣ।
ରିଜର୍ଭେସନ୍। ମାନେ ଏଠି ଆମେ ଦେଖିଛେ ପ୍ରତ୍ୟେକଟି ପଞ୍ଚାୟତ ସମିତି ବା ପ୍ରତ୍ୟେକଟି ସ୍ୱୟଂଶାସନ ବ୍ୟବସ୍ଥା ଯେଉଁ ସ୍ତର ରହିଛି, ଉଭୟ ଗ୍ରାମାଞ୍ଚଳ ସ୍ୱୟଂଶାସନ ବ୍ୟବସ୍ଥା ଏବଂ ସହରାଞ୍ଚଳ ସ୍ୱୟଂଶାସନ ବ୍ୟବସ୍ଥା, ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଯେଉଁ ତିନି ତିନିଟା ସ୍ତର, ଏଥିପାଇଁ ଆମର କିଛି ସଂରକ୍ଷଣ ବ୍ୟବସ୍ଥା ରହିଛି। ମହିଳାମାନଙ୍କ ପାଇଁ ରହିଛି, ସିଡ୍ୟୁଲ୍ କାଷ୍ଟ ପାଇଁ ରହିଛି, ଯେଉଁ SC ST reservation ଯେଉଁ ସେମାନଙ୍କ ପାଇଁ ରହିଛି। ତେଣୁ ଏଠି ଯଦି ଦେଖିବା, ପଞ୍ଚାୟତ ସମିତିରେ କେତେ କ'ଣ ଅନୁସୂଚିତ ଜାତି ଜନଜାତି ପାଇଁ ଆମର ସଂରକ୍ଷଣ ବ୍ୟବସ୍ଥା ରହିଛି, କିନ୍ତୁ ଓଡ଼ିଶାରେ ପିଲାମାନେ ମନେ ରଖିବେ 50% ରହିଛି। ଓକେ, ସେ କହୁଛି ସଂରକ୍ଷଣ ବ୍ୟବସ୍ଥା ଯଦି ଦେଖିବା, ପଞ୍ଚାୟତ ସମିତିର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଅନ୍ୟୁନିତ ବର୍ଗଙ୍କ ପାଇଁ ଜନସଂଖ୍ୟା ଅନୁପାତରେ ଆସନ ସଂରକ୍ଷଣ କରାଯାଇଛି। ଅର୍ଥାତ୍ ଯେଉଁ ସେ କହିଲା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଏମାନେ ଯେଉଁ ରହିଲେ, ଏମାନଙ୍କ ମାଧ୍ୟମ ତାଙ୍କର ଜନସଂଖ୍ୟାକୁ ଦେଖିକି ଆମର ରିଜର୍ଭେସନ୍ କାପାସିଟିଟା କରାଯାଇଛି। ବୁଝିପାରିଲ? ତେଣୁ ବେସରକାରୀ ଆସନ ଗୁଡ଼ିକ ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହେ। ଓଡ଼ିଶାରେ ମହିଳାମାନଙ୍କ ପାଇଁ ଏହି ସଂରକ୍ଷଣ ହାର କେତେ? 50%। ମୁଁ ଆଗରୁ କହିଦେଇଛି, ମନେ ରଖ, ଓଡ଼ିଶାରେ ସବୁ କ୍ଷେତ୍ରରେ ଆମର ମହିଳାମାନଙ୍କ ପାଇଁ 50% ରହିଛି। କିନ୍ତୁ ବେସରକାରୀ ଆସନ ଗୁଡ଼ିକର, ବେସରକାରୀ ଯେଉଁ ଏବେ ଆମେ ପଢ଼ିଲେ MLA, MP, ତା ସହିତ ଯେଉଁ ପଢ଼ିଲେ ସରପଞ୍ଚ, ତାପରେ ଯେଉଁ ଚେୟାରପର୍ସନ, ଯାହା ବି ପଢ଼ିଲେ ପଞ୍ଚାୟତ ସମିତିର ମୁଖ୍ୟ, ସେଥିପାଇଁ ଆମର ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ରହିଛି ଆସନ। ଏକ ତୃତୀୟାଂଶ ମାନେ କ'ଣ? ତିନି ଭାଗରୁ ଭାଗେ। ଓକେ, ଯଦି କହିଲି ନା 60ଟା ସିଟ୍ ଯିବ, 60ର ତିନି ଭାଗ କଲେ 20, 20, 20। ଓକେ, 60ର 20 ଭାଗ ମାନେ ଗୋଟେ ଭାଗ ହେଲା, ତିନି ଭାଗ ହେଲା 20, 20, 20, ଦେନ୍ ଗୋଟେ ଭାଗ ହେଲା 20। ତ ଯଦି ଦେଖିବା, ମହିଳାମାନଙ୍କ ପାଇଁ 20ଟା ସିଟ୍ ରହିଛି, ଆଉ ଅଦର ରହିଛି ଅଲଗା। ତ କିନ୍ତୁ ଓଡ଼ିଶାରେ 50% ରହିଯାଇଛି। ବେସରକାରୀ ଆସନ ଗୁଡ଼ିକ ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହେ, କିନ୍ତୁ ଓଡ଼ିଶାରେ ମହିଳାମାନଙ୍କ ପାଇଁ ଏହି ସଂରକ୍ଷଣ ବ୍ୟବସ୍ଥା କେତେ? 50% ରହିଛି। ମନେ ରଖିବ। ବେସରକାରୀ ମାନେ ବୁଝ, MLA, MP, ଆଉ ଥରେ କହିଦେଉଛି, MLA, MP, chairman, ତାପରେ ଯଦି ଦେଖିବା ସରପଞ୍ଚ, ଏକ୍ସେଟ୍ରା ଏକ୍ସେଟ୍ରା ଯାହା ବି ରହିଲା। ବୁଝିପାରିଲ? ତାପରେ କହୁଛି ସିଟ୍ ଇନ୍, ଇଂଲିଶ ପିଲାମାନେ ଦେଖ, seat in the Panchayat Samiti area reserve for schedule caste, scheduled tribes and backward classes according to, ଦେଖ, ଅନ୍ୟୁନିତ ମାନେ backward, okay, backward classes according to their population. ତାଙ୍କର ପପୁଲେସନ୍ ବା ଜନସଂଖ୍ୟା ଅନୁସାରେ ଆମର ସେମାନଙ୍କ ପାଇଁ ରିଜର୍ଭେସନ୍ କାପାସିଟି ରହିଛି। ଦେନ୍ ସେ କହୁଛି one third of the non official seat. ସେ କହୁଛି କେତେ ନା ୱାନ୍ ଥାର୍ଡ, ଯାହାକୁ ଆମେ କହିଲୁ ତିନି ଭାଗରୁ ଭାଗେ, one third of the non official seat are reservation of women for women, but in Odisha the reservation for women is 50%. ଓଡ଼ିଶାରେ ଆମର କେତେ? 50% ରହେ ରିଜର୍ଭେସନ୍ କାପାସିଟି। ବୁଝିପାରିଲ ପିଲାମାନେ? ଦେନ୍ ଦେଖିବା, ଦେନ୍ ତାପରେ କ'ଣ ଅଛି? ଏତିକି ସମସ୍ତେ ବୁଝିଲ? ଓକେ। ତାପରେ ଦେଖ, ଅଧ୍ୟକ୍ଷ ବା ଉପାଧ୍ୟକ୍ଷ। ଅଧ୍ୟକ୍ଷ ଉପାଧ୍ୟକ୍ଷ କିଏ ଯଦି ଦେଖିବା ପିଲାମାନେ, ଅଧ୍ୟକ୍ଷ ବା ଉପାଧ୍ୟକ୍ଷ ଯାହାକୁ କହୁଛେ ଚେୟାରମ୍ୟାନ୍ ଆଣ୍ଡ ଭାଇସ୍ ଚେୟାରମ୍ୟାନ୍, ମାନେ ଏହାର ମୁଖ୍ୟ ଯଦି କହିବା ଏମାନଙ୍କୁ କ'ଣ ହେଲା ଚେୟାରମ୍ୟାନ୍। ଯଦି ଦେଖିବା, ପଞ୍ଚାୟତ ସମିତିର ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଓ ଅନ୍ୟ ଜଣକୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରନ୍ତି। ଅର୍ଥାତ୍ ଆମେ ଦେଖିଲେ ପଞ୍ଚାୟତ ସମିତିର ଯେଉଁ ରହିଲେ, ସପୋଜ ସରପଞ୍ଚଙ୍କୁ ନେଇକି ମାନେ 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଇକି ହେଲା, ଏବଂ ତେଣୁ ସେ ପଞ୍ଚାୟତ ସମିତିର ସମିତି ସଭ୍ୟମାନେ ରହିବେ। ଯେଉଁ ସମିତି ସଭ୍ୟମାନେ ରହିବେ, ସେମାନଙ୍କ ମଧ୍ୟରୁ ଜଣକୁ କ'ଣ ବାଛିବେ? ଚେୟାରମ୍ୟାନ୍ ଭାବରେ ବାଛିବେ, ଆଉ ଜଣକୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରନ୍ତି। ବୁଝିପାରିଲେ? ଉପାଧ୍ୟକ୍ଷ ମାନେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ମାନେ ଯାହାକୁ ଆମେ କହିଲେ ଅଧ୍ୟକ୍ଷ, ସେ ହେଲେ ଚେୟାରମ୍ୟାନ୍। ଅଧ୍ୟକ୍ଷ ସମିତିର ବୈଠକ ଡାକନ୍ତି, ଅଧ୍ୟକ୍ଷତା କରନ୍ତି। ଅର୍ଥାତ୍ ଆମେ ଯେଉଁ ପଞ୍ଚାୟତ ସମିତି ବସିବ, ସେ ପଞ୍ଚାୟତ ସମିତିର ବୈଠକରେ ସେ ଅଧ୍ୟକ୍ଷତା କରିବେ। କ'ଣ ହବ କ'ଣ ନାହିଁ, ସିଏ ସବୁ କିଛିର ଆଲୋଚନା ପର୍ଯ୍ୟାଲୋଚନା ଉତ୍ତର ଦେବେ। ବୁଝିପାରିଲ? ତେଣୁ ଅଧ୍ୟକ୍ଷ ସମିତିର ବୈଠକ ଡାକନ୍ତି, ଅଧ୍ୟକ୍ଷତା କରନ୍ତି। ସେ ସମିତିର ସେ କହିଲେ, ତାପରେ ସେ ସମିତିର ଯୋଜନା ଓ କାର୍ଯ୍ୟକ୍ରମର ତଦାରଖ କରନ୍ତି। ଦେନ୍ ସେ କହିଲା, ଇଏ କ'ଣ କରନ୍ତି ନା ସମିତିର କାର୍ଯ୍ୟ ମାନେ କାର୍ଯ୍ୟରେ ଯେଉଁ ହବ ତାର ଯୋଜନା କରିବେ ଏବଂ ତାକୁ ମଧ୍ୟ କ'ଣ କରିବେ? ତଦାରଖ କରିଥାନ୍ତି। ଅର୍ଥାତ୍ ସେ କାମଟା ଯେଉଁ ହେଲା, ଏଠି ସେ କହୁଛି ସେ ସମିତିର ଯୋଜନା କରିବେ। ଅର୍ଥାତ୍ ପଞ୍ଚାୟତ ସମିତି, ଆମ ପଞ୍ଚାୟତ ସମିତି କିପରି ଭାବରେ ଡେଭଲପ୍ ହେଇପାରିବ ଏବଂ ତା ପାଇଁ କିଛି ଯୋଜନା ପ୍ରସ୍ତୁତ କରାଯିବ, ଏବଂ ଯୋଜନା ପ୍ରସ୍ତୁତ କରାଗଲେ ସେଇ ଯୋଜନା ଠିକ୍ ଭାବରେ ହେଉଛି କି ନାହିଁ ତାକୁ ସିଏ ତଦାରଖ କରିବେ। କିଏ ନା ଅଧ୍ୟକ୍ଷ। ଦେନ୍ ସେ କହୁଛି ସମିତିର କର୍ମଚାରୀ ଓ ଅଧୀନସ୍ଥ ଗ୍ରାମ ପଞ୍ଚାୟତ ମାନଙ୍କର କାର୍ଯ୍ୟ ମଧ୍ୟ ତଦାରଖ କରନ୍ତି। ତେଣୁ ତାପରେ ସେ କହିଲା ସମିତିର କିଛି କର୍ମଚାରୀ ଥାନ୍ତି, ଏମ୍ପ୍ଲୟ ଥାନ୍ତି, ତ ସେମାନଙ୍କ ସହିତ ଅଧୀନସ୍ଥ ଗ୍ରାମ ପଞ୍ଚାୟତ ମାନଙ୍କର, ଅର୍ଥାତ୍ କହିଲେ ନା 10ରୁ 15ଟା ଗ୍ରାମ ପଞ୍ଚାୟତ, ସେଇ ଭିତରେ ଯାହାର ଯେତେଟା ଗ୍ରାମ ପଞ୍ଚାୟତ ଥିବ, ସେଇ ଗ୍ରାମ ପଞ୍ଚାୟତର ମଧ୍ୟ କ'ଣ ତାଙ୍କ ତାହାର କାର୍ଯ୍ୟକୁ ମଧ୍ୟ କ'ଣ କରିବେ? ତଦାରଖ କରନ୍ତି। ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ତାଙ୍କର ଦାୟିତ୍ୱ ନିଅନ୍ତି। ଯଦି ଆମର ଚେୟାରମ୍ୟାନ୍ ନଥାନ୍ତି, ଚେୟାରମ୍ୟାନ୍ ଅନୁପସ୍ଥିତ ଥାନ୍ତି, ଆବସେନ୍ସ ଥାନ୍ତି, ତାହେଲେ ତାଙ୍କ ଅନୁପସ୍ଥିତିରେ ଆମର ଭାଇସ୍ ଚେୟାରମ୍ୟାନ୍ ବା ଉପାଧ୍ୟକ୍ଷ କାର୍ଯ୍ୟ କରିଥାନ୍ତି। ବୁଝିପାରିଲ ପିଲାମାନେ? ତେଣୁ ସେ କହିଲା, ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ତାଙ୍କର ଦାୟିତ୍ୱ ତୁଲାନ୍ତି। ଓକେ, ଡନ୍। ତାପରେ ଦେଖିଦେବା ଇଂଲିଶ ପିଲାମାନଙ୍କର। The samiti member elected one among them, ହଁ, one among themselves as the chairman and another as vice chairman. The ସମିତି ସଭ୍ୟ ସେମାନଙ୍କ ମଧ୍ୟରେ ପଞ୍ଚାୟତ ସମିତିର ସଭ୍ୟ ରହିବେ କହିଲି। ସେ ସଭ୍ୟମାନେ ତାଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ଭାବେ କ'ଣ କରିବେ ନା କ'ଣ କରିବେ, ସେମାନଙ୍କ ମଧ୍ୟରୁ କ'ଣ କରିବେ? ବାଛିବେ, ଓକେ, ଇଲେକ୍ଟ କରିବେ। ତେଣୁ the chairman convenes and preside over meeting of the samiti. ସେ କହୁଛନ୍ତି କ'ଣ କଲେ? ଚେୟାରମ୍ୟାନ୍ କନଭେନ୍ସ କରିବେ ଏବଂ ପ୍ରିସାଇଡ୍ସ କରିବେ, ଅର୍ଥାତ୍ ସେଇ ଯେଉଁ ମିଟିଂ ତିଆରି ହେବ ପଞ୍ଚାୟତ ସମିତିରେ, ସେ ମିଟିଂର କନଭେନ୍ସ ଆଣ୍ଡ ପ୍ରିସାଇଡ୍ ମଧ୍ୟ କରିବେ। ଅର୍ଥାତ୍ ଯାହାକୁ ଆମେ କହିଲେ ସେଇ ବୈଠକକୁ ଡାକନ୍ତି ଏବଂ ଅଧ୍ୟକ୍ଷତା ମଧ୍ୟ କରନ୍ତି। ତା ସହିତ କହିଲେ he supervise its plans, ମାନେ ଯେଉଁ ପଞ୍ଚାୟତ ସମିତି ପାଇଁ ସେ ପ୍ଲାନ୍ ତିଆରି କରିବେ ଏବଂ ତା ସେଇ କାମ ଠିକ୍ ଭାବରେ ହେଉଛି ନା ନାହିଁ, supervises its plan and program. ସେ କହିଲେ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରିବେ ଏବଂ ତା ସହିତ and observe the function of the its employee and subordinate gram panchayat. ତା ସହିତ ସେ ଅବଜର୍ଭ କରିବେ ତାଙ୍କର ଯେଉଁ ଏମ୍ପ୍ଲୟି ମାନେ ରହିଲେ ପଞ୍ଚାୟତ ସମିତିରେ, କିଛି ଏମ୍ପ୍ଲୟି ମାନେ ରହିଥିବେ ଏଇ କାମ କରିବାକୁ, ସେଇ କାମ କରିବା ପାଇଁ, ଏବଂ ତା ସହିତ ତା ଅଣ୍ଡରରେ ଯେତିକି ଗ୍ରାମ ପଞ୍ଚାୟତ ରହିଲେ, ସେ ଗ୍ରାମ ପଞ୍ଚାୟତକୁ ମଧ୍ୟ କ'ଣ କରିବେ? ଅବଜରଭେସନ କରିବେ, ସେଟା ଠିକ୍ ଠାକ୍ ହେଉଛି ନା, କେଉଁ ଗ୍ରାମ ପଞ୍ଚାୟତ କ'ଣ ଅସୁବିଧା ଅଛି, କେଉଁଠି ସୁବିଧା ହେଇପାରିବ, ଏଇ ବିଷୟରେ ସେ ଆଲୋଚନା ପର୍ଯ୍ୟାଲୋଚନା କରିଥାନ୍ତି। ବୁଝିପାରିଲ? ଦେନ୍ ବା ତାର ଦାୟିତ୍ୱ ନେଇଥାନ୍ତି। In the absence of a chairman, ଚେୟାରମ୍ୟାନଙ୍କ ଆବସେନ୍ସରେ the vice chairman and performance his duties. କାହାର ଡ୍ୟୁଟିସ୍ କରିବେ? ଚେୟାରମ୍ୟାନଙ୍କର ଡ୍ୟୁଟି ଯାହା ଥାଏ, ସେଇ ଆଙ୍କ ଆବସେନ୍ସରେ, ଚେୟାରମ୍ୟାନଙ୍କ ଆବସେନ୍ସରେ, ସେ କହିଲା ଆବସେନ୍ସ ଅଫ୍ the chairman, ଚେୟାରମ୍ୟାନଙ୍କ ଆବସେନ୍ସରେ ଆମର ଭାଇସ୍ ଚେୟାରମ୍ୟାନ ପରଫର୍ମ କରିଥାନ୍ତି ବା ତାଙ୍କ କାର୍ଯ୍ୟଟାକୁ ତୁଲେଇଥାନ୍ତି। ବୁଝିପାରିଲ? ଦେଖିଦିଅ ଭଲସେ ଆଉ ଥରେ। ସବୁ ସ୍ଲାଇଡ୍ ପାଇଁ ଟିକେ ଟିକେ ସମୟ ଦେଉଛି, ଦେଖିଦିଅ। ଲେଖିବାକୁ ଯଦି ଚାହୁଁଛ ଲେଖିଦିଅ, ତମ ଉପରେ ଡିପେଣ୍ଡ କରେ। ଯଦି ବୁଝିପାରିଲନି, ଯଦି କିଛି ପଚାରିବାକୁ ଚାହୁଁଛ ପଚାରିଦିଅ, ତମ ଉପରେ ଡିପେଣ୍ଡ କରେ ସବୁ କିଛି। ଓକେ। ଦେନ୍ କାର୍ଯ୍ୟକାଳ। ଯଦି କାର୍ଯ୍ୟକାଳ ପିଲାମାନେ ଦେଖିବା, ତମକୁ ଆରମ୍ଭରୁ କହିଛି, ମୂଳରୁ କହିଛି, ସମସ୍ତଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 5 ଇୟର କ'ଣ ସମସ୍ତଙ୍କ ଟେନର। ଯଦି ଦେଖିବା, ପଞ୍ଚାୟତ ସମିତି ଓ ତାହାର ସଦସ୍ୟମାନଙ୍କ ସ୍ୱାଭାବିକ କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ? 5 ବର୍ଷ। ମାନେ ତମେ ଯଦି କିଛି ଜିନିଷ ସ୍ମାର୍ଟ ୱାର୍କ କରୁଛ, ବେଟର। ହାର୍ଡ ୱାର୍କ ନିହାତି ଦରକାର। ହାର୍ଡ ୱାର୍କ ସହିତ ଆଜିକା ଡେଟ୍ରେ ଆମକୁ ସ୍ମାର୍ଟ ୱାର୍କ ଦରକାର। ଯାହାର ହାର୍ଡ ୱାର୍କ ସ୍ମାର୍ଟ ୱାର୍କ ଟିକେ ଠିକ୍ ଥିବ, ତାହେଲେ ସେ ସବୁ କିଛି ପାରିଥିବ। ଓକେ। ତେଣୁ ସେ କହିଲା, ଏଠି ପଞ୍ଚାୟତ ସମିତି ହଉ କିମ୍ବା ତାର ସଦସ୍ୟମାନଙ୍କର ହେଲେ ତାଙ୍କର ସ୍ୱାଭାବିକ କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ ରହିବ? 5 ବର୍ଷ ରହିବ। ତାପରେ ସେ କହୁଛି, ଆଇନ ବିରୋଧୀ କାର୍ଯ୍ୟ କଲେ ସରକାର ପଞ୍ଚାୟତ ସମିତିକୁ ଭଙ୍ଗ କରିପାରନ୍ତି। ଯଦି ପଞ୍ଚାୟତ ସମିତି କିଛି ଆଇନର ଅପୋଜିଟ୍ରେ ଯାଏ ବା ଆଇନର ବିରୋଧ କରେ, ଆଇନ କହିଥିବ ଏଇ କାମ କରିବାକୁ, ପଞ୍ଚାୟତ ସମିତି କହିବ ନା ନା, ମୁଁ ଏଇଟା କରିବିନି, ମୁଁ ମନ ଇଚ୍ଛା କାମ କରିବି, ତାହେଲେ ସରକାର କ'ଣ କରିବେ? ତାହାର 5 ବର୍ଷ ସମାପ୍ତ ହେବା ପୂର୍ବରୁ ତାକୁ ମଧ୍ୟ ଭାଙ୍ଗି ଦିଆଯାଇପାରିବ। ତେଣୁ ସେ କହିଲା, ଆଇନ ବିରୋଧ କାର୍ଯ୍ୟ କଲେ ସରକାର ପଞ୍ଚାୟତ ସମିତିକୁ ଭଙ୍ଗ କରିପାରନ୍ତି। ତାପରେ କହୁଛି, ସମିତି ଭଙ୍ଗ ହେଲେ ପୁଣି ଥରେ କେତେ ମାସ ପରେ? 6 ମାସ ମଧ୍ୟରେ। ସେ କହୁଛି, ସମିତି ଭଙ୍ଗ ହେଲେ 6 ମାସ ମଧ୍ୟରେ ନୂତନ ନିର୍ବାଚନ କରାଯାଏ। ନିହାତି ପିଲାମାନେ ମନେ ରଖିତ, ନିର୍ବାଚନ ଅଂଶଗ୍ରହଣ ଯେଉଁ ଯେତେ ଯାକ ନିର୍ବାଚନ ହେଉଛି, ଏମଏଲଏ, ଏମପି ଯାହା ବି ହେଉଛି ଇଣ୍ଡିଆରେ, ଯଦି କୌଣସି କ୍ଷେତ୍ରରେ ସେ ଜିନିଷ ଭାଙ୍ଗିଯାଏ, ତାଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ପୁନଃ ନିର୍ବାଚନ 6 ମାସ ଭିତରେ କରାଯାଇଥାଏ। ବୁଝିଲ? ତେଣୁ ଏଠି ମଧ୍ୟ ଯଦି ସମିତି ଭାଙ୍ଗି ଯାଇଥାଏ, ତାହେଲେ 6 ମାସ ମଧ୍ୟରେ ନୂତନ ନିର୍ବାଚନ କରାଯାଏ ଏବଂ ଅଧ୍ୟକ୍ଷ କିମ୍ବା ଉପାଧ୍ୟକ୍ଷ ବିରୁଦ୍ଧରେ 2/3 ମତରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ସେମାନଙ୍କ ପଦଚ୍ୟୁତ ମଧ୍ୟ ହୁଏ। ଏବଂ ଯଦି ଆମେ କହିଲେ ଚେୟାରମ୍ୟାନ୍ ନହେଲେ ଭାଇସ୍ ଚେୟାରମ୍ୟାନ୍ ନହେଲେ, ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନଙ୍କ ମଧ୍ୟରେ ଯଦି ତାଙ୍କର 2/3 କହିଲି ନା, କାଲି ଯେଉଁ ନେକ୍ସଟ କ୍ଲାସରେ ମଧ୍ୟ ପିଲାମାନେ ମୁଁ ବୁଝେଇଥିଲି ନା, 2/3 ମାନେ 60ରୁ ଦୁଇ ଭାଗ ଯଦି ଦେଖିବା 40, 40ରୁ ଉର୍ଦ୍ଧ୍ୱ ଯଦି ବ୍ୟକ୍ତି ଯଦି କମ୍ପ୍ଲେନ୍ କଲେ, ତାହେଲେ ସେଠି ଅଧ୍ୟକ୍ଷ କିମ୍ବା ଉପାଧ୍ୟକ୍ଷ, 40 ଗୋଟେ ଏକ୍ଜାମ୍ପଲ୍, ସପୋଜ ଲୋକ ସଂଖ୍ୟା ଅନୁସାରେ ତାର ଯଦି ଦେଖିବା 6000 କୋଉଠି ଥିବେ, 6000 ଯଦି 2/3 ଦେଖିବା, ତାକୁ ଯଦି 6000କୁ ତିନି ଭାଗ କରିବା, କ'ଣ ହେଇଯିବ ନା ତାର 2/3 4000 ହେଇଯିବ। ଏହିପରି ଭାବରେ ଜନସଂଖ୍ୟା ଅନୁସାରେ ତା ଉପରେ ଡିପେଣ୍ଡ କରେ। ତେଣୁ ସେ କହୁଛି, 2/3 ଯଦି ମତରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୁଏ, ସେମାନଙ୍କର ପଦଚ୍ୟୁତ ହୋଇଥାଏ। କାହାର ନା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କର।
ବୁଝିପାରିଲ? ତେଣୁ ସେ କହିଲା, the normal tenure of the Panchayat Samiti and its member 5 years. Normal tenure କେତେ? 5 ବର୍ଷ ହେଇଥାଏ। ତାପରେ ଦେଖ, the government may dissolve the Samiti for act contrary to law. ସେ କହୁଛି, ଯଦି ଗଭର୍ଣ୍ଣମେଣ୍ଟ ଡିସଲ୍ଭ କରିପାରିବେ ଏଇ ସମିତିକୁ, କାହିଁକି? ଯଦି ସିଏ କଣ୍ଟ୍ରାକ୍ଟ ଲକୁ ଯଦି ସେ ଅପୋଜିସନ୍ କରେ, ଆକ୍ଟ କଣ୍ଟ୍ରାରି ଟୁ ଲ। ତାପରେ ସେ କହିଲା, if it is dissolved, fresh election are generally held within 6 months. Dissolve ମାନେ ପିଲାମାନେ କ'ଣ କହୁଛି? ଏଇଟା ଯଦି କୌଣସି କାରଣରୁ ଭାଙ୍ଗିଯାଏ, ଯଦି ଏଇଟା କୌଣସି କାରଣରୁ ଭାଙ୍ଗିଯାଏ, ପୁଣି ଥରେ ଇଲେକ୍ସନ୍ ହେବ, ଫ୍ରେଶ୍ ଇଲେକ୍ସନ୍ ବା ଯାହାକୁ କୁହାଗଲା ଫ୍ରେଶ୍ ଇଲେକ୍ସନ୍ ହୁଏ। କେତେ ମାସ ମଧ୍ୟରେ? ୱିଦିନ୍ 6 ମନ୍ଥ। 6 ମନ୍ଥ ମଧ୍ୟରେ ଆମର ପୁଣି ଥରେ ନିର୍ବାଚନ ହେବ, ଯାହାକୁ ଆମେ କହିଲେ ଫ୍ରେଶ୍ ଇଲେକ୍ସନ୍। ତାପରେ କହିଲା, the chairman or vice chairman may remove. Chairman, vice chairman May remove କିପରି ହେଇପାରିବେ? If non confidence motion. Non confidence motion ମାନେ କ'ଣ? ତାଙ୍କୁ ଯଦି ଦେଖିଲେ ସେମାନେ ଆମ ଚେୟାରମ୍ୟାନ୍ କିମ୍ବା ଭାଇସ୍ ଚେୟାରମ୍ୟାନ୍ ଆମ ପାଇଁ କିଛି କାମ କଲେ, ତାଙ୍କ ମୋସନ୍ ହରାଇଛନ୍ତି, କନଫିଡେନ୍ସ ହରାଇଛନ୍ତି, ସେଇ କ୍ଷେତ୍ରରେ ଆମେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିକି କେତେ ନା ଏଇଠି କହୁଛି one third, two third, two third ମେଜରିଟିରେ ଆମେ କ'ଣ କରିବା? ଭାଇସ୍ ଚେୟାରମ୍ୟାନ୍ ଏବଂ ଚେୟାରମ୍ୟାନ୍କୁ ଆମେ କ'ଣ କରିପାରିବା? ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିକି, ନନ୍ କନଫିଡେନ୍ସ ମୋସନକୁ ଆଗତ କରିକି, ପାସ୍ କରିକି ତାଙ୍କ ଏଗେନଷ୍ଟରେ ଆମେ ତାଙ୍କୁ କ'ଣ କରିବା? ରିମୁଭ୍ କରିପାରିବା। ବୁଝିପାରିଲ? ତେଣୁ କହିଦେଉଛି ଆଉ ଥରେ, the normal tenure of the Panchayat Samiti and its member is 5 year, okay? The government may dissolve the Samiti for act contrary to law. ଯଦି କୌଣସି ପଞ୍ଚାୟତ ସମିତି ଆଇନ ବିରୋଧରେ ଯାଏ, ତାହେଲେ ସେଠି ଗଭର୍ଣ୍ଣମେଣ୍ଟ ଡିସଲ୍ଭ ବା ଭାଙ୍ଗି ଦେଇପାରେ ସେ ପଞ୍ଚାୟତ ସମିତିକୁ। If it is dissolve, ଯଦି କୌଣସି କାରଣ ବା ଭୁଲ ବଶତଃ କିଛି ଅସୁବିଧା ଯୋଗୁରୁ ଆମର ପଞ୍ଚାୟତ ସମିତି ଭାଙ୍ଗିଗଲା, ତାହେଲେ ଫ୍ରେଶ୍ ଇଲେକ୍ସନ୍ ହେବ। କେତେ ମାସ ଭିତରେ? ସେ କହୁଛି, fresh election are generally held within 6 month. The chairman or vice chairman may be removed if a non confidence motion is passed against them by a two third majority. ତାଙ୍କ ମାଧ୍ୟମରେ ଟୁ ଥାର୍ଡ ମେଜରିଟି ହେଲେ ତାଙ୍କ ବିରୁଦ୍ଧରେ ନନ୍ କ'ଣ କୁହାହେଲା, ନନ୍ କନଫିଡେନ୍ସ ମୋସନକୁ କ'ଣ କରାଯାଇକି, ପାସ୍ କରାଯାଇକି କାହାକୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନକୁ ଆମେ ରିମୁଭ୍ କରିପାରିବା। ବୁଝିପାରିଲ? କାର୍ଯ୍ୟକାଳ ସରିଲା। ଦେଖ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ଯାଏ, ବୁଝିଯାଅ। ଓକେ, ତାର ହେଲା କାର୍ଯ୍ୟନିର୍ବାହୀ ଅଧିକାରୀ, ଓକେ, ଏକ୍ଜିକ୍ୟୁଟିଭ ଅଫିସର। ତାର ଯଦି ଦେଖିବା, କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିକୁ କିଏ ପରିଚାଳନା କରିବ? ଏ ପଞ୍ଚାୟତ ସମିତିକୁ ପରିଚାଳନା କରିବା ପାଇଁ ଯଦି ଦେଖିବା, ସେ କହୁଛି ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ। ମନେ ରଖିବେ ପିଲାମାନେ, ବ୍ଲକ ଉନ୍ନୟନ ଅଧିକାରୀ, ଯାହାକୁ କହିଲେ ବ୍ଲକ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ପିଲାମାନେ? Very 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 important, ଏକ୍ଜାମରେ ଆସିବ। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଅପସନ୍ ଦେଇଥିବ, ତମେ ବିଡିଓ ବା ବ୍ଲକ ଉନ୍ନୟନ ଅଧିକାରୀ ବା ବ୍ଲକ ଡେଭଲପମେଣ୍ଟ ଅଫିସର। ଓକେ, ସମିତିର ନିଷ୍ପତ୍ତି ଓ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ ସେ ମୁଖ୍ୟ ଭୂମିକା ନେଇଥାନ୍ତି। ତେଣୁ ସେ କହିଲା, ଏ ଯେଉଁ ପଞ୍ଚାୟତ ସମିତି ରହିଲା, ଏ ପଞ୍ଚାୟତ ସମିତିର ନିଷ୍ପତ୍ତି ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ, ଏ ପଞ୍ଚାୟତ ସମିତି କ'ଣ ନିଷ୍ପତ୍ତି ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଇଏ କ'ଣ କରିବେ? ତୁଲେଇବେ। ବା କିପରି ଭାବରେ ଆମ ପଞ୍ଚାୟତ ସମିତିରେ ସେ କହିଲା କ'ଣ ନା ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ନେବ ପଞ୍ଚାୟତ ସମିତି, ପଞ୍ଚାୟତ ସମିତି ନିଷ୍ପତ୍ତି ନେଲା ପରେ ସେଟାକୁ ତ ମନ ଇଚ୍ଛା କାର୍ଯ୍ୟ କରାଯାଇପାରିବ ନାହିଁ। ସେଇ କାର୍ଯ୍ୟକୁ ହବ କି ନାହିଁ କାହା ଉପରେ ଡିପେଣ୍ଡ କରେ? ଆମର ବ୍ଲକ ଉନ୍ନୟନ ଅଧିକାରୀ ବିଡିଓଙ୍କ ଉପରେ ଡିପେଣ୍ଡ କରେ। ଏବଂ ବିଡିଓ ଯଦି ନିଷ୍ପତ୍ତି ନେଲେ ଏଇ କାମଟା ହେଇପାରିବ, ଏଇଟା ହେବା ଉଚିତ, ଏଇଟା ହେବା ଉଚିତ ନୁହଁ, ତାହେଲେ ତାଙ୍କ ଅନୁସାରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ଯେଉଁ କରାଯାଇଥାଏ, ତାକୁ କାର୍ଯ୍ୟକାରୀ କରାଯିବ। ବୁଝିପାରିଲ? ତେଣୁ ସେ କହିଲା, ଦ ବ୍ଲକ ଡେଭଲପମେଣ୍ଟ ଅଫିସର, ଯାହାକୁ ଆମେ କହୁଛେ BDO, is the executive officer of the Panchayat Samiti. Panchayat ସମିତିର ଏକ୍ଜିକ୍ୟୁଟିଭ ଅଫିସର କିଏ ପିଲାମାନେ? ମନେ ରଖିବେ, BDO. The BDO plays an important role in implementing the decision of the Samiti. ମାନେ ସମିତିରେ କୌଣସି ଯେଉଁ ତିଆରି ହେଇଥିବ ପ୍ଲାନ୍, ସେଇ ପ୍ଲାନ୍କୁ ବା ନିଷ୍ପତ୍ତି ନେବାରେ ସେଇଟା କାର୍ଯ୍ୟ କରିବେ ନ କରିବେ, ସେଟା କିଏ କରିବ ନା ଏକ୍ଜିକ୍ୟୁଟିଭ ଅଫିସର କରିବେ। ଏବଂ ତା ସହିତ carrying out development program at the block level. Block ଲେଭେଲର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିବ, ତାହା କିପରି ଭାବରେ ହେଇପାରିବ ସୁରୁଖୁରୁ ଭାବରେ, ତାର ମଧ୍ୟ କ୍ୟାରିଂ କିଏ କରିବେ? ଆମର ବିଡିଓ ବା ବ୍ଲକ ଡେଭଲପମେଣ୍ଟ ଅଫିସର। ବୁଝିପାରିଲ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ସରିଲା। ଦେନ୍ ଯଦି ଦେଖିବା ପଞ୍ଚାୟତ ସମିତିର କାର୍ଯ୍ୟ, ତାର ପୁଣି କାର୍ଯ୍ୟ କ'ଣ? ସେଟା ଯାଇଥିଲା କାର୍ଯ୍ୟକାଳ, ଏଇଟା ହେଲା କାର୍ଯ୍ୟ। ଓକେ, ମାନେ ଫଙ୍କସନ୍ ଅଫ୍ the panchayat ସମିତି। ପଞ୍ଚାୟତ ସମିତିର କ'ଣ କ'ଣ ଫଙ୍କସନ୍ ରହିପାରିବ ବୁଝିବା।
ଯଦି ବୁଝିବା, ପଞ୍ଚାୟତ ସମିତି ବ୍ଲକ ସ୍ତରରେ ଗୋଷ୍ଠୀ ଉନ୍ନୟନ ଯୋଜନା ଓ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାଏ ଏବଂ ତା ସହିତ କାର୍ଯ୍ୟକାରିଣୀ ଓ ତାର ଗୋଟିଏ ଗୋଟେ କାମ ରହିଲା। ଏଇଟା ଗୋଟିଏ ଗୋଟେ କାମ। ପଞ୍ଚାୟତ ସମିତି ବ୍ଲକ ସ୍ତରରେ ଗୋଷ୍ଠୀ ଉନ୍ନୟନ ଯୋଜନା କରିବ ଏବଂ ତାକୁ କାର୍ଯ୍ୟକାରୀ ପ୍ରସ୍ତୁତ କରିବ। ତାପରେ କାର୍ଯ୍ୟକାରୀକରଣ ଓ ତଦାରଖ କରେ। ତାପରେ ଏହା ପ୍ରାଥମିକ ଶିକ୍ଷାକୁ ଯୋଜନା କରିବ ଏବଂ ତାର ପ୍ରସାର କରିବ, ଟୀକାଦାନ କରିବ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ତଦାରଖ କରେ। ଅଧୀନସ୍ଥ ଗ୍ରାମ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟ ତଦାରଖ କରିବା, ମାନେ ତା ଅଣ୍ଡର ଯେତିକି ଗ୍ରାମ ପଞ୍ଚାୟତ ଥିବ, 15 ତଳକୁ ରହିବ, 15 ଉପରକୁ ରହିବନି। ଅଧୀନସ୍ଥ ଗ୍ରାମ ପଞ୍ଚାୟତର ଗୁଡ଼ିକର କାର୍ଯ୍ୟ ତଦାରଖ କରିବା ସହିତ ସେମାନଙ୍କ ବଜେଟ୍ ଅନୁମୋଦନ କରେ। ବଜେଟ୍ ପିଲାମାନେ କ'ଣ, ତମେ ଇକୋନୋମିକ୍ସରେ ସମସ୍ତେ ପଢ଼ିଥିବ ଆଉ ପଢ଼ିବ ମଧ୍ୟ। ବଜେଟ୍ ମାନେ ଗୋଟିଏ ଫାଇନାନ୍ସିଆଲ ବର୍ଷ ପାଇଁ ତାଙ୍କର ତିଆରି ହେବ, କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବ। ସେଇଥିପାଇଁ ପଞ୍ଚାୟତ ସମିତି ମାନେ ଗ୍ରାମ ପଞ୍ଚାୟତ ମାନଙ୍କ ଉପରେ କେତେ ଟଙ୍କା ଖର୍ଚ୍ଚ କରିବ, ତା ପାଇଁ ବଜେଟ୍ ତିଆରି କରିବ। ତାପରେ ସେ କହୁଛି, ଏହା ନିଜ ବଜେଟ୍ ଅନୁମୋଦନ କରେ ମଧ୍ୟ। ନିଜ ବଜେଟ୍ ସିଏ ମଧ୍ୟ କେତେ ଟଙ୍କା ଏକ୍ସପେଣ୍ଡ କରିବ, କେତେ ଟଙ୍କା ଖର୍ଚ୍ଚ କରିବ, କ'ଣ ନାହିଁ। ତେଣୁ ସେଥିପାଇଁ ସେ କହୁଛି, ସେ ନିଜ ବଜେଟ୍ ଅନୁମୋଦନ କରେ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥାଏ। ଏବଂ ସରକାର ମଧ୍ୟ କିଛି ନିର୍ଦ୍ଦେଶ ଦେବେ ନା ଏଇ ଏଇ କାମ କରିବାକୁ ତୁମେ ବାଧ୍ୟ କିମ୍ବା ତୁମେ ଏଇ କାମ କର। ସେଇ କାମ ଆମର କିଏ କରିବ? ପଞ୍ଚାୟତ ସମିତି କରିବ। ପିଲାମାନେ ବୁଝିଲ? ଦେନ୍ ତାପରେ କହୁଛି, ଦ ପଞ୍ଚାୟତ ସମିତି ପ୍ରିପେୟାର୍ସ, ସେ କହୁଛି, the Panchayat Samiti prepare, implement and supervise community development plans. ସେ କହିଲା implement and supervise community development plans କରିବ ଏବଂ ପ୍ରୋଗ୍ରାମ ମଧ୍ୟ କରିବ ଆଟ୍ the block level. କ'ଣ ପାଇଁ ଯେ ମୁଁ ଏବେ ଯେଉଁ କହିଲି ଗୋଷ୍ଠୀ ଉନ୍ନୟନ, ମାନେ ବ୍ଲକ ସ୍ତରରେ ଯେଉଁ କହିଲେ ଗୋଷ୍ଠୀ ଉନ୍ନୟନ ଯୋଜନା, ଯାହାକୁ ଆମେ କହିଲେ implement and supervise community development plans and program at the block level. ତାପରେ କହୁଛି, it plans and promote primary education. ସେ ମଧ୍ୟ ଯୋଜନା ତିଆରି କରିବ ଏବଂ ପ୍ରାଇମେରୀ ଏଜୁକେସନକୁ ପ୍ରମୋଟ କରିବ। ତା ସହିତ କହୁଛି, supervise vaccination and registration of the birth and death. ଆମର ସୁପରଭାଇଜ କରିବ ସେ ଯେଉଁ ଆମର ଯେଉଁ କ'ଣ କହିଲା ଏଇଠି ଭ୍ୟାକ୍ସିନେସନ୍ କରିବ। ତା ଯେଉଁ ଆମେ କହିଲେ ଏଇଟା ଟୀକାଦାନ, ଟୀକାଦାନକୁ କୁହାହେଲା ସୁପରଭାଇଜେସ୍ ଭ୍ୟାକ୍ସିନେସନ୍, କ'ଣ ଭ୍ୟାକ୍ସିନେସନ୍। ତାପରେ ସେ କହୁଛି registration for birth and death. ମନୁଷ୍ୟମାନଙ୍କର ଜନ୍ମ ଗ୍ରହଣ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, ସେଇ ଯେଉଁ ମନୁଷ୍ୟ କେତେ ଜନ୍ମଗ୍ରହଣ କଲେ, ମୃତ୍ୟୁବରଣ କଲେ, ତାର ମଧ୍ୟ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିବ। ତା ସହିତ it supervise the functioning of Gram Panchayat under its jurisdiction and approval their budget. ସେ କହିଲା ତା ଅଣ୍ଡର ଯେତିକି ପଞ୍ଚାୟତ ସମିତି ରହିଲା, ସେ ପଞ୍ଚାୟତ ସମିତିରେ ତାଙ୍କର କ'ଣ କରିବ? ତାଙ୍କ କାର୍ଯ୍ୟ କରିବ ଏବଂ ତା ସହିତ ତାର ପାଇଁ ମଧ୍ୟ ବଜେଟ୍ ତିଆରି କରିବ, ଆନୁଆଲ କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଟଙ୍କା ଖର୍ଚ୍ଚ ହେବନି। ତାପରେ ସେ କହୁଛି, it also approve its own budget. ତାର ଓନ୍ ବଜେଟ୍ ତିଆରି କରିବ ନିହାତି। ଆଉ ଅଣ୍ଡର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ପଇସା ଖର୍ଚ୍ଚ କରିବ। କିପରି ଭାବରେ ନିଜେ ମଧ୍ୟ ଡେଭଲପ୍ ହେଇପାରିବ, ତା ପାଇଁ ମଧ୍ୟ ପଇସା ଖର୍ଚ୍ଚ କରିବା ପାଇଁ ତାକୁ ମଧ୍ୟ ବର୍ଷିକିଆ ଗୋଟେ ପ୍ଲାନ୍ କରିବ। ଫାଇନାନ୍ସିଆଲି ଯେଉଁ ବର୍ଷିକିଆ ଫାଇନାନ୍ସିଆଲ ପାଇଁ ଗୋଟେ ପ୍ଲାନ୍ କରିବ, ତାକୁ କୁହାଗଲା କେଉଁ ବାବଦରେ କେତେ ଖର୍ଚ୍ଚ ହେବ, ତାକୁ ଆମେ କହିଲେ ବଜେଟ୍। ବୁଝିପାରିଲ? ତାପରେ and perform various development activity. ତା ସହିତ ସେ ଭାରିୟସ୍ ଡେଭଲପମେଣ୍ଟ ଆକ୍ଟିଭିଟି କରିବ। କାହା କାହା ଦ୍ୱାରା ନା according to the government direction. Government ଯେତେବେଳେ ଡିରେକ୍ସନ୍ ଦେବ, ଗଭର୍ଣ୍ଣମେଣ୍ଟ କହିବା ଦ୍ୱାରା ସେ ଭାରିୟସ୍ ଆକ୍ଟ ମଧ୍ୟ କରିଥାଏ। ବୁଝିପାରିଲ? ଏତିକି ଦେଖିଲେ, the Panchayat Samiti prepare, implement and supervise community development plans and program at the block level. The plan and promotes primary education and supervise vaccines and registration of the birth and deaths. ତାପରେ ସେ ଗୋଟେ it supervises the function of the Gram Panchayat under its jurisdiction and approval their budget. ତା ସହିତ it's also prepare its own budget and perform various development activities according to the government direction. Okay, ଏତିକି ଡନ୍। ନେକ୍ସଟ, ଆୟ ପନ୍ଥା, ସୋର୍ସେସ୍ ଅଫ୍ ରେଭିନ୍ୟୁ। ଏ କେଉଁ କେଉଁ କ୍ଷେତ୍ରରୁ ଆମର ଆୟ ଆଣିପାରିବ, ରେଭିନ୍ୟୁ ବା ତାର ଖର୍ଚ୍ଚଟାକୁ ଉଠେଇ ପାରିବା ପାଇଁ ପଇସା ଆଣିପାରିବ କେଉଁ ସାଇଟ୍, କେଉଁ କେଉଁ ସୋର୍ସେସ୍ରୁ? ଓକେ, ଯଦି ଦେଖିବା ପଞ୍ଚାୟତ ସମିତି କେଉଁ କେଉଁ ସୋର୍ସେସ୍ରୁ ଆଣିପାରିବ? ପଞ୍ଚାୟତ ସମିତି ଆୟର ପ୍ରମୁଖ ଉତ୍ସ ହେଉଛି ସରକାରୀ ବିଭାଗରୁ ମିଳୁଥିବା ପାଣ୍ଠି, ତାଙ୍କୁ ଯେଉଁ ଫଣ୍ଡ ମିଳିବ, ସରକାର ଫଣ୍ଡ ପ୍ରଦାନ କରିବ। ତାପରେ ନ୍ୟାସ ଓ ସରକାରୀ ସମ୍ପତ୍ତିର ପରିଚାଳନାଗତ ଆୟ। ଓକେ, ଏଠି କ'ଣ କହିଲା? ନ୍ୟାସ ଏବଂ ସରକାରୀ ସମ୍ପତ୍ତିର ପରିଚାଳନା। ନ୍ୟାସ ଏବଂ ସରକାରୀ ପରିଚାଳନା ମାନେ ଟ୍ରଷ୍ଟ, ଯେଉଁ ଆମେ କହିଲେ, ଆମେ ଯେଉଁ କହୁଛେ, ଦେଖ ଏଇଟା ନ୍ୟାସ ମାନେ ଟ୍ରଷ୍ଟ, ବିଭିନ୍ନ ପ୍ରକାର ଟ୍ରଷ୍ଟ ଥାଏ। ନ୍ୟାସ ମାନେ ଯେଉଁ ନାସ ଖାଆନ୍ତି, ଆମ ଯେଉଁ ଘରେ ଜେଜେବାପା, ଜେଜେମା, ଅଜା, ଆଈ ଏଇଟା ଯେଉଁ ଖାଆନ୍ତି ନାସ, ସେଇ ନାସ ନୁହଁ ଏଇଟା। ନ୍ୟାସ ମାନେ ଏଇଟା ନ୍ୟାସ, ଯାହାକୁ ଆମେ କହିବା ଟ୍ରଷ୍ଟ।
ବିଭିନ୍ନ ଟ୍ରଷ୍ଟ ଅଛି, ସେଇ ପାଣ୍ଠି ଭଳିଆ ଏଇଟା ଗୋଟେ, ଯେମିତି ଆମେ ଏଇଠି କହିଲେ ପାଣ୍ଠି, ସେମିତି ପାଣ୍ଠି ଭଳିଆ ଗୋଟେ ଗୋଟେ ଟ୍ରଷ୍ଟ ଥାଏ ବା ନ୍ୟାସ ଯାହାକୁ, ସେଇଥିରୁ ମଧ୍ୟ ବିଭିନ୍ନ ପ୍ରକାର ପଇସା ଆସିବ। ଏବଂ ସରକାରୀ ସମ୍ପତ୍ତି ପରିଚାଳନାଗତ ଆୟ, ସରକାରୀ ସମ୍ପତ୍ତିକୁ ମଧ୍ୟ ସେ କିଛି ବ୍ୟବହାର କରିକି ତାକୁ ମଧ୍ୟ ଆୟ, ବିଭିନ୍ନ ପ୍ରକାର ଟ୍ୟାକ୍ସ ସମାଜ ୟୁଜ୍ କରିକି। ଏବଂ ତାପରେ ଗ୍ରାମ ପଞ୍ଚାୟତରେ ମିଳୁଥିବା ଦାନ, ଗ୍ରାମ ପଞ୍ଚାୟତ ମଧ୍ୟ କିଛି ଲୋକମାନଙ୍କ ଯେଉଁ କିଛି ଦାନ ଥାଏ, ସେଇ ଦାନରୁ ମଧ୍ୟ ଚଳିବ। ତାର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ, କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ କିଛି ଅନୁଦାନ ମିଳିବ, ସବସିଡ଼ି ମିଳିବ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ କିଛି ସବସିଡ଼ି ମିଳିବ, ସେଇଥିରେ ମଧ୍ୟ ତାର ଇନକମ୍ ଆସେ। ତାର କର ଫିସ୍ରୁ ମିଳୁଥିବା ଆୟ, ବିଭିନ୍ନ ପ୍ରକାର କର ଆୟରୁ ମଧ୍ୟ ଫିସ୍ କରି ମାନେ ଲୋକଙ୍କଠୁ ଆଣିପାରିବ ଏବଂ ତା ସହିତ ଯେଉଁ ଟ୍ୟାକ୍ସ କହିଥିଲେ, ଟ୍ୟାକ୍ସ ବସାଇ ପାରିବ। ତାପରେ କେନ୍ଦ୍ର ଓ ରାଜ୍ୟ, ଏଇଟା ଗୋଟେ ହେଇପାରିବ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ, କର ଫିସ୍ରୁ ମିଳୁଥିବା ଆୟ, କେନ୍ଦ୍ର ରାଜ୍ୟ ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ପାଇଁ ମିଳୁଥିବା ପାଣ୍ଠି ଏବଂ ତାଙ୍କ କେନ୍ଦ୍ର ଓ ରାଜ୍ୟ ସରକାର କିଛି ଯୋଜନା କରିଥିବେ, ସେ ଯୋଜନାକୁ କାର୍ଯ୍ୟ କରିବା ପାଇଁ କିଛି ଫଣ୍ଡ ଆସୁଥିବ, ସେ ଫଣ୍ଡକୁ ମଧ୍ୟ ରୁ ମଧ୍ୟ ସେ କ'ଣ କରିଥାଏ? ତାର ଆୟକୁ ସଂଗ୍ରହ କରିଥାଏ। ତେଣୁ ସେ କହିଲା, the major sources of revenue of the Panchayat Samiti including fund, ଦେଖ, fund provided by government department for development programs। ତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଯାହା ଆମକୁ ଡେଭଲପମେଣ୍ଟ ପାଇଁ ଯାହା ଯାହା ଫଣ୍ଡ ଦେଇଥାଏ, ଏଠି ଗଲା ଫଣ୍ଡ, ସେଇଥିରୁ ଆମର କ'ଣ ଆର ସୋର୍ସେସ୍ ଅଫ୍ ରେଭିନ୍ୟୁ ଆସିଥାଏ। ତାପରେ ସେ କହୁଛି income from the management of trust, ଯେଉଁ ନ୍ୟାସ ଆମେ ଯେଉଁ କହିଲେ ଏଠି ଟ୍ରଷ୍ଟ, ନ୍ୟାସ, ନାସ ନୁହଁ, ନ୍ୟାସ ଆଣ୍ଡ ପବ୍ଲିକ ପ୍ରପର୍ଟିଜ୍, ମାନେ ଜନସାଧାରଣଙ୍କ ସମ୍ପତ୍ତି ଏବଂ ତା ସହିତ ଟ୍ରଷ୍ଟରୁ ମଧ୍ୟ ସେ ଇନକମ୍ ଆଣିପାରିବ, ରେଭିନ୍ୟୁ ଆଣିପାରିବ। ତାପରେ କଣ୍ଟ୍ରିବ୍ୟୁସନ୍ ଫ୍ରମ୍ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ କିଛି କଣ୍ଟ୍ରିବ୍ୟୁସନ୍ ରହିବ, ସେ ଯେ କହିଲା ଗ୍ରାମ ପଞ୍ଚାୟତ ମିଳୁଥିବା ଦାନ। ଏବଂ ତାପରେ grants from the central and state government, state ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ମଧ୍ୟ କିଛି ଅନୁଦାନ ମିଳିବ, ସେ ଅନୁଦାନକୁ ମଧ୍ୟ ସେ କାର୍ଯ୍ୟ କରି ମାନେ ତାର ଇନକମ୍ ଅନୁସାରେ କାର୍ଯ୍ୟ କରାଇବ। ତାପରେ income from tax and fees, ତାପରେ ଫିଜ୍, ଫିସ୍ ନୁହଁ, ଓକେ, ବିଭିନ୍ନ ପ୍ରକାର ଫି ଥାଏ, ଫିଜ୍, ଓକେ, ସେଇଥିରୁ ମଧ୍ୟ ତାର ପଇସା ମାନେ ତାର ରେଭିନ୍ୟୁ ଆଣିପାରିବ। ତାପରେ ସେ କହୁଛି funds received for central and state sponsor for program, central government ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ସ୍ପନ୍ସର କରିଥାନ୍ତି ପ୍ରୋଗ୍ରାମ ପାଇଁ ଫଣ୍ଡ, ସେ ଫଣ୍ଡରୁ ମଧ୍ୟ ସେ ରେଭିନ୍ୟୁ ଉଠେଇ ପାରିବ। ଓକେ, ଏତିକି ଥିଲା ଆର ଆୟର ପନ୍ଥା। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ସରିଲା ବୋଲି ଭାବିନିଅ। ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ରହିବ ତମମାନଙ୍କୁ କହି ଦେଖ। ଦେଖ, ଏଇଟା ଯଦି ପଚାରିବ, କୋଶ୍ଚିନ୍ ହେଇପାରିବ ଲଙ୍ଗ କୋଶ୍ଚିନ୍ଟା, କୋଶ୍ଚିନ୍ ପଞ୍ଚାୟତ ସମିତି କ'ଣ ଓ ଏହାର ଗଠନ ଆଲୋଚନା କର। ଓକେ, ଏଇଟା ଆସିବ, ଏଇଟା ଲଙ୍ଗ କୋଶ୍ଚିନ୍। ଆଜି ଯାହା ଯାହା ପଢ଼ିଲେ ତାହା ରହିବ। ପ୍ରଥମେ ରହିବ ଇଣ୍ଟ୍ରୋଡକ୍ସନ୍, ତାପରେ ଆମେ ରଖିଥିଲେ ଗଠନ, ଗଠନ ପରେ ରଖିଥିଲେ କମ୍ପୋଜିସନ୍ ଯାହାକୁ ଆମେ କହୁଛେ। ଗଠନ ପରେ ଆମେ କ'ଣ ପଢ଼ିଥିଲେ? ଗଠନ ଗଲା, ଗଠନ ପରେ ଆମେ ପଢ଼ିଥିଲେ ବେସରକାରୀ ସଦସ୍ୟ, ଗଠନ, ସଦସ୍ୟ, ସଦସ୍ୟ ଦେଖିଥିଲେ, ସଦସ୍ୟ ମେମ୍ବର ଯାହାକୁ କହିପାରିବା। କେତେ ପ୍ରକାର ଦେଖିଥିଲେ? ଦୁଇ ପ୍ରକାରର, ଗୋଟେ ସରକାରୀ ସଦସ୍ୟ ଆଉ ଗୋଟେ ହେଲା ବେସରକାରୀ ସଦସ୍ୟ ଦେଖିଥିଲେ। ତାପରେ ସଂରକ୍ଷଣ, ତାପରେ ଅଧ୍ୟକ୍ଷ ଉପାଧ୍ୟକ୍ଷ ଦେଖିଲେ। ଯାହାକୁ ଆମେ ରିଜର୍ଭେସନ କହୁଛେ। ତାପରେ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଦେଖିଥିଲେ, ଯାହାକୁ ଆମେ କହିଲେ ଚେୟାରମ୍ୟାନ ଆଉ ଭାଇସ୍ ଚେୟାରମ୍ୟାନ। ଦେନ୍ ତାପରେ ଦେଖିଥିଲେ କାର୍ଯ୍ୟକାଳ, ଟେନର ଯାହାକୁ କହୁଛେ। ଓକେ, ଏତିକି ଦେଖିଲେ। ତାପରେ ଆଉ ଥରେ କ'ଣ ଦେଖିଲେ? ଟେନର ଦେଖି ସାରିଲା ପରେ ଦେନ୍ ଆମେ ଦେଖିଲେ କ'ଣ? କାର୍ଯ୍ୟନିର୍ବାହୀ ଅଧିକାରୀ, ଏକ୍ଜିକ୍ୟୁଟିଭ ଅଫିସର ଯାହାକୁ ଆମେ କହୁଛେ। ଦେନ୍ ତାପରେ ଦେଖିଥିଲେ କାର୍ଯ୍ୟ ଫଙ୍କସନ୍ ଦେଖିଥିଲେ। ଦେନ୍ ତାପରେ ଦେଖିଥିଲେ, ଫଙ୍କସନ୍ ପରେ କ'ଣ ଦେଖିଥିଲେ? ଆୟ ପନ୍ଥା। ଯେଉଁ ରେଭିନ୍ୟୁ ଆସିବ କେଉଁ କେଉଁ ସୋର୍ସେସରୁ। ଓକେ, ତାପରେ ଲାଷ୍ଟକୁ ତମେ କ'ଣ ରଖିବ? କନକ୍ଲୁଜନ। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ। Okay, it is your long question. Long question ପଢ଼ିଲେ ଡିଟେଲ୍ସ ସାରା ପଢ଼ିଛେ। ଗଠନ ପଢ଼ିଲେ, ସଦସ୍ୟ ପଢ଼ିଲେ, ସଂରକ୍ଷଣ ପଢ଼ିଲେ, ଅଧ୍ୟକ୍ଷ ପଢ଼ିଲେ, କାର୍ଯ୍ୟକାଳ ପଢ଼ିଲେ। ଅଧ୍ୟକ୍ଷ ପୁଣି ଦୁଇ ପ୍ରକାର, ଯେଉଁ ସଦସ୍ୟ ଦେଖିଥିଲେ ଦୁଇ ପ୍ରକାର, ସରକାରୀ ସଦସ୍ୟ, ବେସରକାରୀ ସଦସ୍ୟ। ଦେନ୍ ତାପରେ ଦେଖିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ, ପଞ୍ଚାୟତ ସମିତି, ଆୟର ପନ୍ଥା, ନେକ୍ସଟ କନକ୍ଲୁଜନ। ଏତିକି ରଖିବ। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଯଦି ସେପାରେଟ୍ କୁହାଯିବ, ସେପାରେଟ୍ 2 ମାର୍କସ୍ ମଧ୍ୟ ଗୋଟେ ଗୋଟେ ହେଇପାରିବ। ପଞ୍ଚାୟତ ସମିତି କ'ଣ, 2 ମାର୍କସ୍ ହେଇପାରିବ। ଓକେ, ଓନ୍ଲି 2 ମାର୍କ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ। ସେପାରେଟଲି ଯଦି ଦେଖିବା, ପଞ୍ଚାୟତ ସମିତି କ'ଣ ହେଇପାରିବ, ତାପରେ ପଞ୍ଚାୟତ ସମିତିର ଗଠନ ଲେଖ, ତାର ସଦସ୍ୟଙ୍କ ଉପରେ ଆଲୋଚନା କର। ଲେଖିଦେଉଛି, ବ୍ୟସ୍ତ ହୁଅନି। ଓକେ, 2 ମାର୍କସ୍ ଯଦି କହିବି, 2 and 3 marks. First question ହେବ, ପଞ୍ଚାୟତ ସମିତି କ'ଣ? ଦେନ୍ ସମିତିର ଗଠନ ଲେଖ। ଓକେ, ଏଇଭଳି ଭାବରେ 2 ମାର୍କସ୍ କ୍ୱେଶ୍ଚିନ୍ ଆସିବ। ଦେଖ, ପୂର୍ବରୁ କହିଦେଉଛି, ଏଇଟା ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ଏରା ସବୁ ରହିବ। ଇଣ୍ଟ୍ରୋଡକ୍ସନ୍, ଗଠନ, ତାପରେ ଲେଖିବ ସଦସ୍ୟ, ସଂରକ୍ଷଣ ବ୍ୟବସ୍ଥା, ଅଧ୍ୟକ୍ଷତା, କାର୍ଯ୍ୟକାଳ ରହିବ। ଦେନ୍ ତା ସହିତ ରହିବ କାର୍ଯ୍ୟ ନିର୍ବାହୀ ଅଧିକାରୀ, ପଞ୍ଚାୟତ ସମିତି, ଆୟ ପନ୍ଥା, କନକ୍ଲୁଜନ। ଏଇଟା ଆମର ଲଙ୍ଗ କ୍ୱେଶ୍ଚିନ୍। ଆଉ ଥରେ କହିଦେଉଛି, ଲଙ୍ଗ କ୍ୱେଶ୍ଚିନ୍। ଓକେ, ଦେନ୍ ତାପରେ 2 ମାର୍କସ୍, 3 ମାର୍କସ୍ ହେଇପାରିବ। ପଞ୍ଚାୟତ ସମିତି କ'ଣ, ପଞ୍ଚାୟତ ସମିତିର ଗଠନ ଲେଖ, ପଞ୍ଚାୟତ ସମିତିର ସଦସ୍ୟଙ୍କ ଉପରେ ଆଲୋଚନା କର, ପଞ୍ଚାୟତ ସମିତିର କାର୍ଯ୍ୟ ବର୍ଣ୍ଣନା କର, ପଞ୍ଚାୟତ ସମିତିର ଆୟର ପନ୍ଥା ଉପରେ ଆଲୋଚନା କର, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ଉପରେ ଆଲୋଚନା କର। ଆଉ ଯାହା ଯାହା ରହିଲା ତମେ ବୁଝିପାରିବ, କରିପାରିବ କ୍ୱେଶ୍ଚିନ୍। ଏତିକି ତମର 2 ମାର୍କସ୍, ସେଟା ଲଙ୍ଗ କ୍ୱେଶ୍ଚିନ୍। ଯଦି ଏ ଭିତରେ ତମର କିଛି ଡାଉଟ୍ ରହେ, ମୋତେ ପଚାରିବ। ଓକେ, ତ ଆଜିର କ୍ଲାସ୍କୁ ଆମେ ଆଜି ଏଠି ରଖିବା। ପୁଣି ଥରେ ଦେଖାହେବ ଆଉ ଏକ କ୍ଲାସ୍ରେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ତୁମ ଭବିଷ୍ୟତ କିପରି ଉଜ୍ଜଳମୟ କରନ୍ତୁ। ରହୁଛି। ତଥାପି ଆଉ ଥରେ ଦେଖିଦିଅ, ଖାଲି ଗୋଟେ ଥର ସ୍ଲାଇଡ୍ ଯାକ ମାରି ମାରି ଯାଉଛି, ଦେଖିନେବ କ'ଣ କ'ଣ ପଢ଼ିଲେ ଆମେ। ଦେଖିନିଅ ସବୁ କ'ଣ କ'ଣ ଆମେ ପଢ଼ିଲେ, ଆଲୋଚନା କଲେ ଆଜି। Long question and it is 2 marks. Okay, ଏତିକିରେ ତମର କ୍ଲାସ୍ ମାନେ ଆଜିର କ୍ଲାସ୍ରେ ଏତିକି ପଢ଼ା ହେଲା। ନେକ୍ସଟ ଆମେ ଜିଲ୍ଲା ପରିଷଦ ଉପରେ ପଢ଼ିବା। ଓକେ, ରହୁଛି, ଟାଟା, ଜୟ ଜଗନ୍ନାଥ।